ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ଏଇ ମର୍ଣ୍ଣିଂ ବହୁତ ହି ସୁରିଲା ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଅଛନ୍ତି ଭେରି ବ୍ୟୁଟିଫୁଲ୍ ସିଙ୍ଗର ପ୍ରତିଭା ଦାଶ। ତେବେ ଚାଲନ୍ତୁ, ଡେରି ନକରି ତାଙ୍କୁ welcome କରିବା। ନମସ୍କାର madam, welcome to our show.
Very good morning.
ଆଜ୍ଞା, ତ ନିହାତି ଯେମିତି କହିଲି କି ସିଙ୍ଗର ଆପଣ ଜଣେ, ତ ନିହାତି ଆଜି ଯେହେତୁ ଆଜି ଆମେ ଆପଣଙ୍କୁ ଗେଷ୍ଟ ରୂପରେ ପାଇଛୁ, ତ ଏଇ ଅପରଚ୍ୟୁନିଟି କେବେ ବି ହାତ ଛଡ଼ା କରିବୁନି କି ଆଜିର ମର୍ଣ୍ଣିଂ ଆଉ ଭିଉଅର୍ସ ମାନଙ୍କର ମର୍ଣ୍ଣିଂ ଗୋଟେ ସୁନ୍ଦର ଗୀତରୁ ଷ୍ଟାର୍ଟ କରିବା ପାଇଁ।
ଠିକ୍ ଅଛି, ନିଶ୍ଚିତ ଭାବରେ ଶୁଣାଉଛି। ମୁଁ ଗୋଟେ ସାଇବାବାଙ୍କ ଗୀତ ସକାଳୁ ଶୁଣାଉଛି।
ଆଜ୍ଞା, ନିହାତି।
ରକ୍ଷା କର, ରକ୍ଷା କର ହେ ସାଇନାଥ, ରକ୍ଷା କର, ରକ୍ଷା କର ହେ ସାଇନାଥ। ଘୋର ଅନ୍ଧକାର ମାଡ଼ି ଆସିଲାଣି, ଆମକୁ ଦେଖ ଆଲୋକ ପଥ। ଘୋର ଅନ୍ଧକାର ମାଡ଼ି ଆସିଲାଣି, ଆମକୁ ଦେଖ ଆଲୋକ ପଥ। ଜୀବନ ଜୀବିକା ଉଜୁଡ଼ି ଗଲାଣି, ଜୀବନ ଜୀବିକା ଉଜୁଡ଼ି ଗଲାଣି, ନାବ ଡୁବିଲାଣି, ପାଉନି କାତ। ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ।
ବହୁତ ହି ସୁନ୍ଦର, thank you so much. ତ ଯେମିତି ସିଙ୍ଗିଂର ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଇଛି? ପିଲାବେଳୁ ଶିଖିବାର ଇଚ୍ଛା ଥିଲା, ସିଙ୍ଗର ହେବାର ସ୍ୱପ୍ନ ଦେଖିଥିଲେ ପିଲାବେଳୁ?
ଛୋଟବେଳୁ ତ ମୋତେ ବହୁତ ଗୀତରେ ଆଗ୍ରହ ଥିଲା ଏବଂ ସେ ଗୀତ ମଧ୍ୟରେ ମଧ୍ୟ କିଏ ଗୀତ ଗାଇଲେ ମଧ୍ୟ ଶୁଣିବାକୁ ମଧ୍ୟ ମୋତେ ବହୁତ ଭଲ ଲାଗେ ଏବଂ ଗାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଆଉ ଭାବୁଥିଲି ମଧ୍ୟ ଛୋଟବେଳୁ ମୋତେ କିଏ ଗୀତ ଶିଖାନ୍ତା କି ମୁଁ ଏ ଲାଇନରେ ପଳାନ୍ତି। ତ ଘରେ ମଧ୍ୟ ସମସ୍ତେ ବହୁତ ଇଣ୍ଟରେଷ୍ଟେଡ଼ ଏଇ ଲାଇନରେ। ବାପା, ମା, ଭାଇ, ଭାଉଜ ସମସ୍ତେ ବହୁତ ଇଣ୍ଟରେଷ୍ଟେଡ଼ ଏଇ ଗୀତରେ।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଆପଣ ଭାବିଲେ କି ନାଇଁ, ଘରେ ଯେତେବେଳେ କହିଲେ, ଯେମିତି କହିଲେ କି ବହୁତ ଇଣ୍ଟରେଷ୍ଟ ଥିଲା ମ୍ୟୁଜିକକୁ ନେଇକି, ବହୁତ ଭଲ ପାଉଥିଲେ କି ନାଇଁ ମୋତେ କିଏ ଶିଖନ୍ତା କି ମୁଁ ଏଇ ଲାଇନରେ ଯାଆନ୍ତି, ତେଣୁ ଫାର୍ଷ୍ଟ କାହାକୁ ଜଣେଇଥିଲେ କି ନାଇଁ ମୁଁ ବି ଜଣେ ସିଙ୍ଗର ହେବା ପାଇଁ ଚାହୁଁଛି, ମୋର ବି ଇଚ୍ଛା ଅଛି ମୁଁ ଗୀତ ଗାଇବି?
ନାଇଁ, ମୁଁ ଗୀତ ଯେତେବେଳେ ଗାଇବା ଆରମ୍ଭ କଲି ତ ବାପା ମା ନିହାତି ବି କହିଲେ ଯେ ୟାକୁ ଗୀତ ଶିଖେଇବା। ତ ମୋ ଭାଇ ଭାଉଜ ସମସ୍ତେ ମଧ୍ୟ କହିଲେ ଆକୁ ଏଇ ଗୀତରେ ଦବା, ଗୀତ ତ ଭଲ ଗାଉଛି, ଆକୁ ଛୋଟବେଳୁ ତ ମୁଁ ଗୀତ ବୋଲିଛି ନା, ପଞ୍ଚମ ଷଷ୍ଠ ବେଳୁ, ତ ସେଥିପାଇଁ କି ମୋତେ ଏଇ ଲାଇନରେ ଦେଲେ, ଗୀତ ଶିଖା ଆରମ୍ଭ କଲି।
ଆଉ ତ ଫିଫ୍ଥ କ୍ଲାସରୁ ଗୀତ ଶିଖିବା ଆରମ୍ଭ କଲେ?
ଫିଫ୍ଥ କ୍ଲାସରୁ ମୁଁ ଗୀତ ଶିଖିବା ଆରମ୍ଭ କରିଛି।
ଆଚ୍ଛା, ତ ଫାର୍ଷ୍ଟ ଯେତେବେଳେ ଗୀତ ଶିଖିବା ପାଇଁ ଯାଇଥିଲେ, ସେତେବେଳେ ମନରେ କ'ଣ ସ୍ୱପ୍ନ ନେଇକି ଯାଇଥିଲେ କ୍ଲାସ୍ ଯେତେବେଳେ ଯାଇଥିଲେ? କାରଣ ବହୁତ ପିଲାବେଳେ ଆମେ ବହୁତ ମାନେ ସମସ୍ତଙ୍କୁ ଯେତେବେଳେ ଦେଖୁ, ଯେଉଁମାନେ ସିଙ୍ଗର ସେଇ ଟାଇମ୍ରେ ଯେଉଁମାନେ ରିନାଉଣ୍ଡ ସିଙ୍ଗର ଥିବେ, ସେମାନଙ୍କୁ ଆପଣ ଫଲୋ କରୁଥିବେ, ଆଉ ସେଇ ଟାଇମ୍ରେ ଆପଣଙ୍କୁ ଯେତେବେଳେ ଅପରଚ୍ୟୁନିଟି ମିଳିଥିଲା କି ନାଇଁ ମୁଁ ବି ଗୀତ ଶିଖି ବିଧିବଦ୍ଧ ଭାବେ ଗୀତ ଶିକ୍ଷା ଲାଭ କରିବି?
ନାଇଁ, ମୁଁ ଗୀତ ଯେତେବେଳେ ଶିଖିଲି, ମୁଁ ଭାବିଥିଲି ଯେ ମୁଁ କହିଲି ଗୀତ ଶିଖିବି ଏବଂ ଗୋଟେ ବଡ଼ ସିଙ୍ଗର ହେବି। ଆଉ ଏମିତି ଛୋଟ ଭିତରେ ରହିବିନି, ଯେମିତି ଲତା ମଙ୍ଗେଶକର ଏଇଭଳି ଅତି ସୁନ୍ଦର ମୁଁ ରିଆଜ କଲେ ଟିକେ ଉପରକୁ ଉଠିବି, ଗୀତ ଗାଇବି, ଲୋକଙ୍କର ଦର୍ଶକ ବନ୍ଧୁ ମାନଙ୍କ ମନକୁ ଖୁସି ଦେଇପାରିବି। ସେଥିପାଇଁ ଏଇ ଆଶା ମୋର ଥିଲା ଗୀତ ଲାଇନରେ।
ଆଚ୍ଛା, ତ ଧୀରେ ଧୀରେ ସେ ଆଶା ବି ନିହାତି ଆପଣଙ୍କ ପୂରଣ ହେଇଛି।
ଆଶା ବି ପୂରଣ ହେଇଛି, ଆଉ ପୂରଣ ହେଇଛି ପୁଣି ହେଇନି, ଆହୁରି ଆଗକୁ ମଧ୍ୟ ଅଛି।
ନିହାତି ଏମିତି କୁହାଯାଏ କି ମଣିଷର ସ୍ୱପ୍ନ କେବେ ବି ସରେନି, ଗୋଟେ ଷ୍ଟେପ୍ ଆଗକୁ ଗଲେ ଆହୁରି ପୁଣି ଇଚ୍ଛା ହୁଏ ନାହିଁ ଆଉ କିଛି ପାଦ ପୁଣି ଆଗକୁ ଯିବା ପାଇଁ।
ସରେନି, ଆହୁରି ଆଗକୁ ଅଛି।
ତ ଏଇଟା ମଣିଷର ମାନେ ଯେମିତି କୁହାଯାଏ କି ପ୍ରତିଟି ଷ୍ଟେପ୍ରେ ଆମକୁ ଶିଖିବାର ଅଛି, ପ୍ରତିଟି ଷ୍ଟେପ୍ରେ କେମିତି ସକ୍ସେସଫୁଲ ସେଇଟାକୁ ଆମେ ପାର କରିପାରିବା, ଚେଷ୍ଟା ନିହାତି ରହିବ।
ନିହାତି ନିହାତି।
ତ ଫାର୍ଷ୍ଟ ଯେତେବେଳେ ଗୀତ ଶିଖିଥିଲେ, କୋଉ ଗୀତଟି ଗାଇଥିଲେ ଆପଣଙ୍କର ମନେ ଅଛି? ନର୍ମାଲି ସେଇ ଟାଇମରେ ଯେତେବେଳେ
ମନେ ଅଛି ମ୍ୟାମ୍, ଜଗନ୍ନାଥଙ୍କର ଗୋଟେ ଗୀତ ମୁଁ ଗାଇଥିଲି ଛୋଟବେଳୁ। ସେ ଗୀତରେ ମୁଁ ବି ଆଗେଇଥିଲି, ଗୀତଟି ଗାଉଛି ବୋଧେ।
ଆଜ୍ଞା।
ଜଗବନ୍ଧୁ ନାଥ ମୋହର ସାହା, ଜଗବନ୍ଧୁ ନାଥ ମୋହର ସାହା, ତାରିଲେ ତାରିବେ ମାରିଲେ ମାରିବେ, ତାରିଲେ ତାରିବେ ମାରିଲେ ମାରିବେ, ସେ ଲକ୍ଷ୍ମୀ ମହା, ଜଗବନ୍ଧୁ ନାଥ ମୋହର ସାହା, ଜଗବନ୍ଧୁ ନାଥ ମୋହର ସାହା।
ଆଚ୍ଛା, ନିହାତି ବହୁତ ହି ସୁନ୍ଦର।
ଏଇଭଳି ଭାବରେ।
କାରଣ ପିଲାବେଳେ ଯେତେବେଳେ ଯେଉଁମାନେ ଡାନ୍ସ କରନ୍ତି ବା ଗୀତ ଗାଆନ୍ତି, ତ ସେମାନଙ୍କର ଏମିତି ଗୋଟେ ଥାଏ କି ସ୍କୁଲ ହଉ, ଘରେ ହଉ, ସେମିତି ଗୋଟେ ମାହୋଲ ଥାଏ କି ନାଇଁ, ଗୀତ ଯଦି ଆମ ଘରେ ଯଦି କିଏ ଜଣେ ପରଫର୍ମ କରୁଛନ୍ତି, ଗୀତ ଗାଉଛନ୍ତି, ତ ଏମିତି ଏନଭାରମେଣ୍ଟ ଯେତେବେଳେ ବି ସାଙ୍ଗମାନଙ୍କ କଥା କୁହନ୍ତୁ, ରିଲେଟିଭ୍ସ ମାନେ ଆସନ୍ତି, ତ ବାପା ମା କୁହନ୍ତି କି ନାଇଁ, ଆରେ ଟିକେ ଗୀତ ଗୋଟେ ଗାଇବା ପାଇଁ, ତ ଏମିତି ମାହୋଲ ଥାଏ ଘରେ?
ନିହାତି ନିହାତି। ଘରେ ତ ବହୁତ ଥାଏ, ଟିକେ ବି ନୁହଁ। ସମସ୍ତେ ହିଁ କହନ୍ତି ଯେ ମୁଁ ଗଲା ମାନେ ସମସ୍ତେ ଗୋଟେ ଗୀତ ଆରମ୍ଭ ହଉ।
ଆଚ୍ଛା ଆଚ୍ଛା
ତ ଗୀତ ଘର ଫ୍ୟାମିଲି ସାରା ତ ସମସ୍ତେ କୁହନ୍ତି, ଆସିଲା ମାନେ ଆଉ ଖାଇବା ପିଇବା ଭୁଲିଯାଇ ଆଗ ଗୀତଟା ଆରମ୍ଭ ହଉ। ତ ଗୀତ ବି ମୁଁ ଗାଏ।
ଆଚ୍ଛା।
ଆଉ ମୋ ଭାଇ ମଧ୍ୟ ମୁଁ ଗୀତ ଗାଇଲା ମାନେ ସେ ସାଙ୍ଗେ ସାଙ୍ଗେ ରେକର୍ଡ଼ ମାରିକି ରଖିବ, ମୁଁ ଗୀତଟା ଶୁଣିବି। ତ ଭଉଣୀ ଗଲା ପରେ ସେ ଗୀତଟା ମଧ୍ୟ ମୁଁ ଶୁଣିବି। ଭାଉଜ ମଧ୍ୟ ସେଇଆ ଯେ ଗୀତ ସେ ଗଲା ପରେ ସେ ଗୀତଟା ମୁଁ ଗୁଣୁଗୁଣି ହେଇ ଗାଇବି ମଧ୍ୟ। ଏମିତି ସମସ୍ତେ ମଧ୍ୟ ଏଇ ଲାଇନରେ ପୁରା ମାନେ
ସମସ୍ତେ ଆପଣଙ୍କୁ 100% ସପୋର୍ଟ କରିଛନ୍ତି, ଆଉ ସେମାନଙ୍କ ସପୋର୍ଟ ପାଇଁ ଆଜି ଆପଣ ଏଇଠି ପହଞ୍ଚି ପାରିଛନ୍ତି, ସକ୍ସେସ୍ ହେଇପାରିଛନ୍ତି।
ହଁ, ପୁରା ସପୋର୍ଟ। ଏତେ ଦୂର ଯାଏ। ଆଜ୍ଞା
ଆପଣ ଯେ ଶିକ୍ଷା ଲାଭ କଲେ ଗୀତ, ତାପରେ ଯେତେବେଳେ ରେକର୍ଡ଼ିଂ, ତାପରେ ଯେତେବେଳେ ବହୁତ ସାରା ଯେତେବେଳେ ଶୋଜ୍ କଲେ, ତ ସେଇ ଜର୍ଣ୍ଣି କେମିତି ଥିଲା? କାରଣ ଶିଖିବା ଠୁ ବୋଧେ ହୁଏତ ଟିକେ କଷ୍ଟ ଲାଗେ ଯେତେବେଳେ ଆମେ ରେକର୍ଡ଼ କରୁ, କାରଣ ଶିଖିବା ଟାଇମ୍ରେ ଆମକୁ କିଛି ଜଣା ପଡ଼େନି, ଭୁଲ ଥିଲେ ବି ସାର୍ ମାନେ, ଟିଚର ମାନେ ଆମକୁ ଗାଇଡ଼ କରନ୍ତି।
ଆଜ୍ଞା
ଆଉ ଯେତେବେଳେ ରେକର୍ଡ଼ିଂ ଥାଏ ତ ଆପଣଙ୍କୁ ଆପଣଙ୍କର 100% ଦେବାର ଅଛି। ସେ ଟାଇମ୍ରେ ଆପଣ ନିଜକୁ ସେତିକି ପ୍ରିପେୟାର କଲେ ହିଁ ଆପଣ ବହୁତ ଭଲରେ ନିଜର ଆଉଟପୁଟ୍ ଦେଇପାରିବେ।
ଆଜ୍ଞା।
ତ ତାର ଜର୍ଣ୍ଣି କେମିତି ଥିଲା?
ହୁଁ। ତାର ଜର୍ଣ୍ଣି ବହୁତ କଷ୍ଟ ଥିଲା, କାହିଁକିନା ଯେହେତୁ ଯେତେବେଳେ ଗୋଟେ ରେକର୍ଡ଼ିଂକୁ ମୁଁ ଯାଏ ଡବିଂ ଦେବା ବେଳକୁ ତ ନିହାତି ଭୁଲ ଠିକ୍ ହେଇଥାଏ। ତ ସେଇଭଳି ମୁଁ ପ୍ରିପେୟାର କରିକି ଯାଇଥାଏ ଯେମିତି ଭୁଲ ନ ହଉ। ତ ଆମେ ପ୍ରୋଗ୍ରାମରେ ଗୀତ ବୋଲିଲେ ତ ନିହାତି ଅଲଗା ଇକୋ ଫିକୋ ଦେଇଦେବେ, କିନ୍ତୁ ରେକର୍ଡ଼ିଂ ତ ତା ସାଙ୍ଗେ ଦେଖିବାକୁ ମିଳିବନି ନା।
ଆଜ୍ଞା।
ତ ଯାହା ଆମେ ଗାଇବା ତାହା ହିଁ ସେମାନେ ରେକର୍ଡ଼ କରିବେ। ତ ସେଇଭଳି ମୋତେ ପ୍ରିପାରେସନ୍ କରିକି ଯିବାକୁ ପଡ଼ିଥାଏ।
ଆଚ୍ଛା, ଫାଷ୍ଟ ଯେତେବେଳେ ଆପଣଙ୍କୁ ଚାନ୍ସ ମିଳିଥିଲା, ଅପରଚ୍ୟୁନିଟି ଆସିଥିଲା କି ନାଇଁ ଆପଣ ବି ଗୋଟେ ସୁନ୍ଦର ଗୀତ ଗାଇବେ, ଆପଣଙ୍କ ଭଏସରେ ଡବ୍ ହବ, ଆପଣ ନିଜେ ଗୀତ ଗାଇବେ, ରେକର୍ଡ କରିବେ, ସେଇ ଦିନଟି କେମିତି ଥିଲା? ତ ଫାଷ୍ଟ କଲ୍ ଆସିଥିଲା କେମିତି?
ଟିକେ ଭୁଲ ଭାଲ ତ ହେଇଥିଲା। ହଁ, ଖୁସି ତ ଲାଗିଥିଲା ଯେତିକି ଡର ମଧ୍ୟ ବି ଲାଗିଥିଲା, କେମିତି ଗାଇବି କ'ଣ କରି, ଭୁଲ ମଧ୍ୟ ହେଇଥିଲା।
ଆଚ୍ଛା, କେତୋଟି ଟେକ୍ ପରେ ଆପଣଙ୍କର ଠିକ୍?
ତ ମୁଁ ତଥାପି 2ଟା ଟେକ୍ ନେଇଛି।
ଆଚ୍ଛା।
2ଟା ଟେକ୍ ପରେ ସବୁ ଅପଡେଟ୍ ହେଇଗଲା। ତାପରେ ଏବେ ଯେଉଁ ସବୁ ଯାଉଛି ଏତେ ମୋତେ ଟେକ୍ ମୋତେ ନେବାକୁ ପଡ଼ୁନି। ତ ଆସ୍ତେ ଆସ୍ତେ ସବୁ ଠିକ୍ ଠାକ୍, ଯେମିତି କହନ୍ତି ଆମର ଅଭ୍ୟାସ ମୂଳେ ସବୁ, ତ ସେମିତି ଅଭ୍ୟାସ ହେଇଗଲା ପରେ ଆଉ କିଛି ଡର ନାହିଁ, ନର୍ଭସ୍ ନାହିଁ, କିଛି ନାହିଁ।
ଆଜ୍ଞା। ଆଚ୍ଛା, ଷ୍ଟେଜ ଶୋ ଯେତେବେଳେ ଫାଷ୍ଟ କରିଥିଲେ, ଗୋଟେ ଅଡିଏନ୍ସ ମାନଙ୍କ ଗୋଟେ ରେକର୍ଡିଂ ଗୋଟେ ରୁମ୍ରେ ଥାଏ, ତ ସେଥିରେ ଟିକେ ହଁ କିଛି ସମୟ ପରେ ଆମେ ନିଜକୁ ଆଡଜଷ୍ଟ କରିନଉ, ମାଇଣ୍ଡ ସେଟ୍ ହେଇଯାଏ।
ହଁ, ଟିକେ
ବଟ୍ ଯେତେବେଳେ ଆମେ ଲାଇଭ୍ ଶୋ କରୁ, ତ ସେଇ ଟାଇମ୍ରେ ବହୁତ ଲୋକ ଥିବେ, ଅଲଗା ଅଲଗା ଫରମାଇଶ ଥିବ ସମସ୍ତଙ୍କର, କିଏ କୌଣସି ଟାଇପ୍ର ଅଲଗା ଅଲଗା ଜୋନ୍ର ଗୀତ ଶୁଣିବା ପାଇଁ ମାନେ ପସନ୍ଦ କରନ୍ତି, ଫରମାଇଶ ବି କରନ୍ତି। ତ ସେଇ ଦିନଟି କେମିତି ଥିଲା ଆପଣଙ୍କର ଫାଷ୍ଟ ଯେତେବେଳେ ଷ୍ଟେଜ ଶୋ କରିଥିଲେ?
ଷ୍ଟେଜ୍ ଶୋ ସେତେବେଳେ କରିଥିଲି, ସେତେବେଳେ ବି ଡର ଲାଗୁଥିଲା, କାହିଁକିନା ଲୋକମାନେ କ'ଣ ମୋତେ ଗୀତ କହିବେ, ମୁଁ କେମିତି ଗାଇବି। ନିଶ୍ଚିତ ଭାବେ ଟିକେ ନର୍ଭସ୍ ଥିଲି ଗାଇବାରେ ମଧ୍ୟ, ଏବଂ ସେଥିରେ ଠାକୁରଙ୍କୁ ବହୁତ ଡାକି ଡାକି ଯାଏ, ଗାଏ, କେମିତି ମୋର ଭୁଲ ଭାଲ ନ ହଉ, କିନ୍ତୁ ଭୁଲ ହୁଏ।
ଆଚ୍ଛା।
ତ ଫାଷ୍ଟ ତ ନିହାତି ଭୁଲ ହବ, ଭୁଲ ହୁଏ।
ନିହାତି
ଏମିତି ଛୋଟ ପିଲା ଯେମିତି ଚାଲି ଶିଖିଲା ବେଳେ ଝୁଣ୍ଟି ଝୁଣ୍ଟି ପଡ଼େ, ତ ମୋତେ ସେମିତି ଝୁଣ୍ଟି ଝୁଣ୍ଟି
ନିହାତି ଭୁଲରୁ ହିଁ ଆମେ ନିହାତି ଭାବରେ ଆମର ସେଇ ଠିକଟାକୁ ସୁଧାରି ପାରୁ।
ଆଜ୍ଞା ସୁଧାରି ପାରୁ। କିନ୍ତୁ ସେମିତି ଫାଷ୍ଟ ଟାଇମ୍ ତ ନିହାତି ଝୁଣ୍ଟିବି, ଏଇଟା କିଛି ବଡ଼ କଥା ନୁହଁ, ଝୁଣ୍ଟିଛି ମଧ୍ୟ।
ଆଜ୍ଞା ଆଜ୍ଞା।
ଆଉ ଝୁଣ୍ଟି ଝୁଣ୍ଟି ଆସିଛି, ଏବେ ଆଉ ଝୁଣ୍ଟିବାର ନାହିଁ ଏବେ।
ନିହାତି ଭାବରେ ଆଗକୁ ଆହୁରି ଏମିତି ସକ୍ସେସ୍ ପାଆନ୍ତୁ ଆମ ଲାଇଫରେ, ମୁଁ ଚାହିଁବି କି ଆମ ସହିତ ଆମର ଆଉ ଜଣେ କଲର ଜଏନ୍ କରିଛନ୍ତି ଆଜି ଫାର୍ଷ୍ଟ କଲର, ତାଙ୍କ କଲ୍ ନେବା।
ଆଜ୍ଞା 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 ଆଜ୍ଞା।
Hello.
Hello, Suramani Mishra.
Hello,
Hello, Suramani Mishra.
ନମସ୍କାର, କିଏ କହୁଛନ୍ତି?
ବଡ଼ମ୍ବା, ବଡ଼ମ୍ବାରୁ ସୁରମଣି ମିଶ୍ର।
ଆଜ୍ଞା, କେମିତି ଅଛନ୍ତି?
ଏମବିସି ନ୍ୟୁଜ୍। ଭଲ ଅଛି।
ଆଚ୍ଛା, କଥା ହୁଅନ୍ତୁ, ଆମ ସହିତ ମ୍ୟାଡାମ ଅଛନ୍ତି।
ସୁରମଣି ମିଶ୍ର, ବଡ଼ମ୍ବାରୁ।
ଟିଭିର ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ।
ନମସ୍କାର।
ଆଜ୍ଞା।
ଆଜ୍ଞା
ସଦାବେଳେ ମୁଁ ଏମବିସିର ନିୟମିତ ଦର୍ଶକ।
ଆଜ୍ଞା।
ସଙ୍ଗୀତ ଶୁଣି ମୁଁ ତ ବିମୋହିତ ହେଲି ଏବଂ ଖୁସି ହେଲି ବହୁତ ଦିନ ପରେ।
ଆଚ୍ଛା। ଆଜ୍ଞା, କୋଉ ଗୀତଟି ଶୁଣିବା ପାଇଁ ଚାହୁଁଛନ୍ତି?
ସେ ଯୋଉ ଗୀତ ମଙ୍ଗଳାଙ୍କର ବା ତାରିଣୀଙ୍କର ଶୁଣିଲେ ଖୁସି ହେବି ଆଉ।
ଆଚ୍ଛା, ଭାଇଙ୍କର ଗୋଟେ ଫରମାଇଶ ଅଛି, ମଙ୍ଗଳାଙ୍କର ମାଙ୍କର ଗୋଟେ ଗୀତଟି ଶୁଣିବା ପାଇଁ ଚାହୁଁଛନ୍ତି।
ଆଚ୍ଛା,
ତାରିଣୀ ଯାହା।
ଆଜ୍ଞା।
Thank you. ଜୟ ଅମ୍ବେ ମା ଜଗଦମ୍ବେ ମା, ଜୟ ଅମ୍ବେ ମା ଜଗଦମ୍ବେ ମା, ଶିବାନୀ ଭବାନୀ ତାରିଣୀ ମା, ଜୟ ଅମ୍ବେ ମା ଜଗଦମ୍ବେ ମା। ଗୋଟିଏ ନାରୀ ଗୋଟିଏ ରୂପରେ, ଜୟ ଅମ୍ବେ ମା, ଜଗଦମ୍ବେ ମା, ଜୟ ଅମ୍ବେ ମା, ଜଗଦମ୍ବେ ମା।
ନିହାତି ବହୁତ ହି ସୁନ୍ଦର, thank you so much. ତ ନିହାତି ଯେମିତିକି ଭାଇ ଯେମିତି ଫରମାଇଶ କଲେ, ଯେତେ ଲାଇଭ୍ ଯେତେବେଳେ ପରଫର୍ମ କରନ୍ତି ସେତେବେଳେ ବି ବହୁତ ସାରା ଫରମାଇଶ ଆସୁଥିବ, ସେସବୁ ଜିନିଷକୁ କେମିତି ମ୍ୟାନେଜ କରନ୍ତି?
ନାଇଁ, ମ୍ୟାନେଜ ଖୁସିରେ କରିଦିଏ, କାହିଁକିନା ମୁଁ ଦର୍ଶକମାନଙ୍କର ନିହାତି ତାଙ୍କର ଆଡ଼ଭାଇସ୍ ଶୁଣିବା ପାଇଁ ଚାହେଁ ଏବଂ ସେ କ'ଣ କହୁଛନ୍ତି ଶୁଣିବା ପାଇଁ ଚାହେଁ ଏବଂ କେଉଁ ଗୀତ ମୁଁ ସେଇଭଳି ପ୍ରିପେୟାର ହେଇକି ଯାଇଥାଏ। ତଥାପି ଭୁଲ ହୁଏ, କିନ୍ତୁ ମୁଁ ସେଇଭଳି ପ୍ରିପେୟାର ହେଇକି ଯାଇଥାଏ, ସେ କ'ଣ କହୁଛନ୍ତି ସେଇଭଳି ମୁଁ ଗାଇବାକୁ ତାଙ୍କ ମାନେ ଦର୍ଶକ ବନ୍ଧୁ ମନକୁ ଖୁସି ଦେବା ପାଇଁକି, ହଁ, ଖୁସି ଦେବା ପାଇଁ ମଧ୍ୟ ବହୁତ ଆଗେଇଥାଏ।
ତାଙ୍କ ମନ ରଖିବା ପାଇଁ ଚେଷ୍ଟା କରନ୍ତି।
ସେଭଳି ମୁଁ ମଧ୍ୟ ଦେଇ ଦେଇଥାଏ ତାଙ୍କୁ, ସେ ଯାହା କହନ୍ତି ମଧ୍ୟ ସେୟା କରିଦେଇଥାଏ।
ଆଚ୍ଛା, ତ ନର୍ମାଲି ଯେତେବେଳେ ସବୁ ଟାଇପ୍ର ଆମକୁ ଗୀତ ଯେତେବେଳେ ଲାଇଭ୍ ଶୋ କରୁଛନ୍ତି, ତ ଓଭରାଲି ଆପଣଙ୍କୁ ଭର୍ସାଟାଇଲ୍ ସିଙ୍ଗର ହେବାର ଅଛି କି ସବୁ ଟାଇପ୍ର ଆପଣଙ୍କ ଷ୍ଟକ୍ ରହିବାର ଅଛି, ଯେଉଁ ଟାଇମ୍ରେ ଯେଉଁ ଭିଉଅର୍ସ ମାନେ ଯେଉଁମାନେ ଦେଖୁଛନ୍ତି ବା ନିହାତି ଭାବରେ ସେମାନଙ୍କର ତାଙ୍କ ଫରମାଇଶ ଅନୁସାରେ ଗୀତ ଶୁଣିବାକୁ ପସନ୍ଦ କରନ୍ତି, ତ ଏଇ ଟାଇମ୍ରେ ଆପଣ ରିଆଜ କେତେ ଟାଇମ୍ କରନ୍ତି?
ରିଆଜ ମୁଁ ସକାଳୁ ଘଣ୍ଟେ କରେ ଭୋର 4ଟାରୁ, ତ ପୁଣି ଇଭିନିଂରେ 5ଟାରୁ କରେ ଘଣ୍ଟେ। ରିଆଜ ତ ନିହାତି ଦରକାର ନା, ତ ରିଆଜ ନ କଲେ ଏ ଲାଇନ୍କି ଆସିବାଟା ମୋ ମତରେ ଠିକ୍ ନୁହଁ। ତ ମୁଁ ସମସ୍ତଙ୍କୁ ମଧ୍ୟ କହୁଛି ରିଆଜଟା ନିହାତି ଦରକାର। ଯେଉଁମାନେ ସବୁ ସିଙ୍ଗର ଏ ଲାଇନ୍ରେ ଅଛନ୍ତି, ଛୋଟ ହଉ ବଡ଼ ହଉ, ତ ରିଆଜ ନିହାତି ଦରକାର ଏ ଲାଇନ୍ରେ।
ଆଚ୍ଛା, ମ୍ୟାରେଜ ପୂର୍ବରୁ ଆପଣଙ୍କ ପାଖରେ ହୁଏତ ବହୁତ ସମୟ ଥିବ ଆଜିକା ଟାଇମ୍ରେ।
ହଁ, ମ୍ୟାରେଜ୍ ପୂର୍ବରୁ ତ ବହୁତ ସମୟ ଥିଲା, ମୁଁ ଖାଲି ଖାଇକି ବାସ୍ ମୋ ହାରମୋନିୟମ ଧରି ପ୍ରାକ୍ଟିସ୍ କରେ।
ଆଚ୍ଛା।
ତ ଏବେ ମ୍ୟାରେଜ୍ ପରେ ମୋତେ ଟିକେ ସମୟ ହେଉନି, ତ ସମୟ ବାହାର କରିକି ପ୍ରାକ୍ଟିସ୍ ରିଆଜ କଲାବେଳକୁ ମୋତେ ଟିକେ କଷ୍ଟ ହେଉଛି, କିନ୍ତୁ କଷ୍ଟ ହେଲେ ମଧ୍ୟ ସେଇ ଲାଇନ୍ ହିଁ ମୋର ଜୀବନ।
ଆଚ୍ଛା, ତ କିଛି ଲାଇଫ୍ ଚେଞ୍ଜ ହେଇଛି ଆପଣଙ୍କର ମ୍ୟାରେଜ ପରେ?
ହଁ, ନିହାତି ମ୍ୟାରେଜ୍ ପରେ ତ ପୁରା ଚେଞ୍ଜ ହେଇଛି। ତ ମୁଁ ଘରେ ଥିଲାବେଳେ କିଛି ସ୍କୋପ୍ ହିଁ ପାଏନି, କାହିଁକିନା ଆମ ଘରେ ଇଣ୍ଟରେଷ୍ଟେଡ଼, କିନ୍ତୁ ଏ ଲାଇନ୍ରେ କେଉଁଠି କ'ଣ ସେମାନେ କିଛି ଜାଣିନାହାନ୍ତି।
ଆଚ୍ଛା, ଆଜ୍ଞା,
ତ ମ୍ୟାରେଜ୍ ପରେ ତ ମୋ ହଜବେଣ୍ଡ ଏଥିରେ ବହୁତ ମାନେ ସପୋର୍ଟ କରନ୍ତି, ତାଙ୍କର ଏ ଲାଇନ୍ରେ ମଧ୍ୟ ବହୁତ ପରିଚିତ, ତ ସେଥିପାଇଁ କି ମୁଁ ଏ ଲାଇନ୍ରେ ଏତିକି ଦୂର ଆସିପାରିଛି, ଆହୁରି ଅଛି।
ସପୋର୍ଟ କରିଛନ୍ତି। ଆଚ୍ଛା, ତ ଭାଇନାଙ୍କ ପାଇଁ ଗୋଟେ ଗୀତ ନିହାତି ଭାବେ ଶୋ ଫରମାଇଶ।
ଆଚ୍ଛା, ଠିକ୍ ଅଛି, ତାଙ୍କ ପାଇଁ ତ ଗୋଟେ ନିହାତି ଆଧୁନିକ ଗୀତଟେ ଗାଉଛି।
ଆଜ୍ଞା, ନିହାତି।
ଡାର୍ଲିଂ ମୋ ସୁଇଟି ଡାର୍ଲିଂ, ଡାର୍ଲିଂ ମୋ ସୁଇଟି ଡାର୍ଲିଂ, ଫେସବୁକରେ ଛାଡ଼ିଛି ଫଟୋ କହିବ କେମିତି ହେଇଛି। ଡାର୍ଲିଂ ମୋ ସୁଇଟି ଡାର୍ଲିଂ, ଡାର୍ଲିଂ ମୋ ସୁଇଟି ଡାର୍ଲିଂ।
ଆଚ୍ଛା, ତ କେବେ ଏଇ ଗୀତଟି ଗାଇକି ଶୁଣେଇଛନ୍ତି ଭାଇନାଙ୍କୁ?
ଏଇ ଗୀତଟି ତ ମୋର ଏବେ ରିଲିଜ୍ ହେଇଛି, ହଁ, ଚାରି ଭାଇଙ୍କ ସହିତ ଏବେ ରିଲିଜ୍ ହେଇଛି। ତ ଏଇ ଗୀତଟି ମଧ୍ୟ ତାଙ୍କର ବହୁତ ଫେଭରେଟ୍ ଗୀତ।
ଆଚ୍ଛା, ତ ଏମିତି କେବେ କି ସାର୍ ଯେତେବେଳେ ରାଗିଥିବେ ଆପଣ ଗୀତ ଗାଇକି କେବେ ମନେଇଥିବେ, ଏମିତି ହେଇଛି?
ନାଇଁ, ସେମିତି କେବେ ହେଇନି। ତ ଗୀତ ମୁଁ ଗାଇଲେ ସେ ମାନେ ବହୁତ ଶୁଣିବା ପାଇଁ ଚେଷ୍ଟା କରନ୍ତି, ଭୁଲ ଭାଲ ହେଲେ ମଧ୍ୟ ସେ ବିରକ୍ତ ହୁଅନ୍ତି ଆଉ ମଧ୍ୟ ଗାଇଡ଼ ବି ଦିଅନ୍ତି ଯେ ନାଇଁ ଏମିତି ଭୁଲ ହେଲା, ସେମିତି ଭୁଲ ହେଲା, ଏଇଟା କର ସେଇଟା କର।
ଗାଇଡ୍ କରନ୍ତି।
କିନ୍ତୁ ଭଲ ଲାଗେ ତାଙ୍କ ଗୀତ। କିନ୍ତୁ ରାଗିବା ମୋମେଣ୍ଟରେ ମୁଁ ଏମିତି ଗୀତ ବୋଲିଲେ ସେ ସେଟା ଶୁଣିବେନି, ରାଗିଛନ୍ତି ମାନେ ରାଗିଛନ୍ତି।
ଆଚ୍ଛା, ତ ଏମିତି କେବେ ହେଇନି କି ଆପଣ କି ଭାଇନା କେବେ ରାଗିଥିବେ ଆଉ ଆପଣ ତାଙ୍କୁ ଗୀତ ଗାଇକି ମନେଇଥିବେ?
ସେମିତି କେବେ ହେଇନି। ତ ହେଇଲେ ମଧ୍ୟ ମୁଁ ଆଶା କରୁଛି ବୋଧେ ସେ ସେଟା ବୁଝି ଯାଇପାରନ୍ତି, କିନ୍ତୁ କେବେ ହେଇନି।
ଆଚ୍ଛା, ଘରେ କେତେ ଟାଇମ୍ ଗୁଣଗୁଣାନ୍ତି? କାରଣ ଆମେ ନର୍ମାଲି ବି ଯେଉଁମାନେ ସିଙ୍ଗର ନୁହନ୍ତି ତ ସେଇ ଟାଇମ୍ରେ ବି ଆମେ ନର୍ମାଲି ବି ଏମିତି ଗୀତ ଗାଇବାକୁ ପସନ୍ଦ କରୁ, ତ ଆପଣ ଯେତେବେଳେ ଘରେ ଯେତେବେଳେ କାମ କରନ୍ତି ସେତେବେଳେ ରିଆଜ ନଥିବ?
ରିଆଜ ନଥିଲେ ମୁଁ ମୋର ଗୀତ ଭଲ ତ ମୁଁ ଭଲ, ବହୁତ ଗୀତରେ ମୁଁ ବହୁତ ଗୀତ ଇଆଡ଼ୁ ସିଆଡ଼ୁ ଶୁଣିବା ପାଇଁ ମଧ୍ୟ ମୋତେ ବହୁତ ଭଲ ଲାଗେ, କିଏ କେମିତି ଗାଉଛି କ'ଣ କରୁଛି ତାକୁ ଶୁଣିବା ପାଇଁ।
ଆଚ୍ଛା।
ତା ମାନେ ନୁହେଁ ଯେ ମୁଁ ଫଲୋ କରେ ଗୀତ, କିଏ କେମିତି ଭେରିଏସନ୍ କରି ଗୀତ ଗାଉଛି ସେଥିପାଇଁ ମୋତେ ଭଲ ଲାଗେ ଶୁଣିବା ଲାଗେ।
ଆଚ୍ଛା, ଓଭରାଲି ନଲେଜ ରଖିବା ନିହାତି ଦରକାର।
ହଁ, କେମିତି ଗାଉଛି ଶୁଣିବା ପାଇଁ। ଯଦି ଇଭେନ୍ ମୋର ଯଦି କିଛି ପରିଚିତ ଥିବ ସେମାନଙ୍କୁ ମଧ୍ୟ ମୁଁ ବଡ଼ ହିସାବରେ କିଛି ଗାଇଡ଼ ଦେଇପାରିବି, ତ ସେଥିପାଇଁ।
ଆଜ୍ଞା, ନିହାତି ଗୋଟେ ବହୁତ ସୁନ୍ଦର ଚେଷ୍ଟା କି ନାଇଁ ନିଜେ ଗୀତ ଶୁଣୁଛନ୍ତି, ଅନ୍ୟମାନଙ୍କୁ ବି ଗାଇଡ୍ କରୁଛନ୍ତି।
ହଁ ହଁ
ଅନେକ କଥା ହବା ଆମ ସହିତ, ତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେଇଯିବା।
ହଁ, ଏମିତି କର ସେମିତି କର।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା ନମସ୍କାର। ମୁଁ ଗାୟତ୍ରୀ କହୁଛି ଓଲ୍ଡ ଟାଉନରୁ।
ଆଚ୍ଛା, କେମିତି ଅଛନ୍ତି ମ୍ୟାଡ଼ାମ?
ଆଜ୍ଞା, ବହୁତ ଭଲ ଅଛି।
ଆଚ୍ଛା, ଆମ ସହିତ ଆଜି ପ୍ରତିଭା ମ୍ୟାଡ଼ାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ପ୍ରତିମା ମ୍ୟାଡ଼ାମଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
ନମସ୍କାର ମ୍ୟାଡ଼ାମ।
ଆଚ୍ଛା।
ମୋତେ ତାଙ୍କର ସବୁ ଗୀତ ବହୁତ ଭଲ ଲାଗେ।
ଆଜ୍ଞା।
ଆଉ ତାଙ୍କ ସାଙ୍ଗରେ ମୋର ମଧ୍ୟ ବହୁତ ରିଲେସନ୍ ଅଛି, କ୍ଲୋଜ୍ ରିଲେସନ୍ ଅଛି। ଆଉ ତାଙ୍କର ତ ସବୁ ଗୀତ କହିଲେ ମୋତେ ସେ ମଡ଼ର୍ଣ୍ଣ ହଉ କି ଭଜନ ହଉ, ସେ ସବୁ ବହୁତ ବଢ଼ିଆ ଗାଆନ୍ତି। ତାଙ୍କ ଟୋନ୍ଟା ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଆପଣଙ୍କୁ କୋଉ ଗୀତଟି ବେଶୀ ପସନ୍ଦ?
ଆଉ ତାଙ୍କୁ ଆଜି ଟିଭିରେ ଦେଖି ବହୁତ ଭଲ ଲାଗିଲା।
ଆଚ୍ଛା, ମ୍ୟାଡାମଙ୍କର କୋଉ ଗୀତଟି ଆପଣଙ୍କୁ ବେଶୀ ପସନ୍ଦ?
ମୋତେ ତ ତାଙ୍କର ସବୁ ଗୀତ ଭଲ ଲାଗେ, କୋଉ ଗୀତ ଭଲ ନ ଲାଗେ ନାହିଁ।
ଆଚ୍ଛା, କେବଳ ଗୀତ ଶୁଣନ୍ତି ନା ଗୀତ ଗାଆନ୍ତି ଆପଣ ବି?
ନାଇଁ, ମୁଁ ଏମିତି କେତେବେଳେ ଟିକେ ଗୁଣୁଗୁଣେଇ ଦିଏ, ମୋତେ ଆସେନି, କିନ୍ତୁ ମୋତେ ଶୁଣିବାକୁ ବହୁତ ଭଲ ଲାଗେ।
ଆଚ୍ଛା। ଆଚ୍ଛା, ଶୁଣିବାକୁ ବେଶୀ ଭଲ ଲାଗେ।
ଆଉ ଖାସ୍ କରି ତାଙ୍କ ଗୀତ ମୋତେ ବହୁତ ପସନ୍ଦ, ତାଙ୍କ ଟୋନ୍ ମୋତେ ବହୁତ ଭଲ ଲାଗେ। ସେ ଯେକୌଣସି ପ୍ରକାର ଗୀତ ଗାଇଲେ ବି ମାନେ ସୁନ୍ଦର ସେ ତାକୁ ଗାଆନ୍ତି।
ଆଚ୍ଛା। ଆଚ୍ଛା, ତ ଆଜି କୋଉ ଗୀତଟି ଶୁଣିବା ପାଇଁ ଚାହୁଁଛନ୍ତି?
ଆଜି ତାଙ୍କର ଗୋଟେ ରାମ ଭଜନ ସେ ଗାଇଥିଲେ।
ଆଚ୍ଛା। ଆଜ୍ଞା, ନିହାତି ଭାବରେ କି ମ୍ୟାଡାମଙ୍କର ଫରମାଇଶ ଅଛି।
ନିଶ୍ଚିତ ଗ୍ରହଣ କରୁଛି। ଆଚ୍ଛା, ଆଜି ତ ଶନିବାର, ଭଲ ଗୀତ ଟିକେ କହିଲେ ରାମଙ୍କର ଗାଉଛି। ଥରୁଟିଏ ରାମ ନାମ ଗାଏ ରେ ସେ, ବିଷ୍ଣୁ ସହସ୍ର ନାମ ଗାଇବାର ଫଳ ପାଏ ରେ ସିଏ, ପାଏ ରେ ସିଏ। ଥରୁଟିଏ ରାମ ନାମ ଗାଏ ରେ ଯେ, ବିଷ୍ଣୁ ସହସ୍ର ନାମ ଗାଇବାର ଫଳ ପାଏ ରେ ସିଏ, ପାଏ ରେ ସିଏ। ସପତକୁ ତରିବନି। ମୋର ଟିକେ ଭୁଲ ହେଇଯାଇଛି ଗୀତଟି, ମନେ ପଡୁନି।
ଆଜ୍ଞା। ନିହାତି, ଯେତିକି ବି ଗାଇଲେ ବହୁତ ସୁନ୍ଦର ଗାଇଲେ। Thank you so much, thank you so much for calling. ତ ନିହାତି ଯେମିତିକି ଗୀତକୁ ନେଇକି ଯେମିତି କହୁଥିଲେ କି ଆପଣ ଗୀତ ଶୁଣନ୍ତି ଅଲଗା ଟାଇମରେ, ଯେତେବେଳେ ରେକର୍ଡ଼ିଂ ନଥାଏ, ଯେତେବେଳେ କାମ ନଥାଏ, ଗୀତ କୋଉ ଟାଇପ୍ର ଗୀତ ଆପଣଙ୍କୁ ଶୁଣିବା ପାଇଁ ପସନ୍ଦ?
ମୋତେ ସବୁ ଟାଇପ୍ର ମୋତେ ଶୁଣିବା ପାଇଁ ଭଲ ଲାଗେ। ସେମିତି ମାନେ ନାହିଁ ଯେ ମୁଁ ଏଇଟା ଶୁଣିବି ସେଇଟା ଶୁଣିବି, ସେମିତି ନାହିଁ। ସବୁ ଟାଇପ୍ର ଶୁଣିବାକୁ ମୋତେ ଭଲ ଲାଗେ ଗୀତ।
ଆଚ୍ଛା, ଗୀତ କୋଉ ଗୀତ ବେଶୀ ଆପଣଙ୍କର? ଯେମିତି କୁହାଯାଏ ସବୁ ସିଙ୍ଗର ମାନେ କିଛି ଅଲଗା ଅଲଗା ଜୋନ୍ ଥାଏ କି କମ୍ଫର୍ଟ ଜୋନ୍ ଥାଏ କି ଆମେ ଏଇ ସ୍କେଲରେ ଗାଇବୁ ବା ଏଇ ଜୋନ୍ରେ ଆମକୁ ଟିକେ ଭଲ ଲାଗେ ଗୀତ ଗାଇବା ପାଇଁ, ତ ଆପଣଙ୍କୁ କୋଉ ଟାଇପ୍ର ଗୀତ ବେଶୀ ଗାଇବା ପାଇଁ ପସନ୍ଦ?
ମୋତେ ଟିକେ ମାନେ ଭାବପୂର୍ଣ୍ଣ ଗୀତ ଗାଇବା ପାଇଁ ଭଲ ଲାଗେ ଏବଂ ଆଧୁନିକ ଗାଇବା ପାଇଁ। ଏବେ ତ ସବୁ କମର୍ସିଆଲ ସବୁ ହେଲାଣି, ତ ଆଧୁନିକ ମୁଁ ବାଧ୍ୟ ହେଇକି ଦର୍ଶକମାନଙ୍କୁ ଖୁସି ଦେବା ପାଇଁ ମୁଁ ଗାଉଛି ଆଧୁନିକ ଗୀତ ତ, କିନ୍ତୁ ମୋର ଭଜନ ଉପରେ ବହୁତ ମାନେ ପ୍ରିୟ ଗାଇବା ପାଇଁ।
ହୁଁ। ଆଚ୍ଛା, ଭଜନ ଗାଇବା ପାଇଁ ଆପଣଙ୍କୁ ଦିଲ ସେ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ, କିନ୍ତୁ ଆଜିକାଲି ଯେମିତି ହେଲାଣି ଆଧୁନିକ ଗାଇବା ପାଇଁ ତ ବାଧ୍ୟ ହେବି ନା।
ଆଜ୍ଞା।
ଆଉ ଯେମିତି ଦର୍ଶକମାନଙ୍କୁ ଛୁଇଁଲା ଭଳି ଗୀତ ମୋତେ ଗାଇବା ପାଇଁ ପଡ଼ିବ, ଯେହେତୁ ମୁଁ ସିଙ୍ଗର, ସେ କ'ଣ କହିବେ କ'ଣ ନାହିଁ, ସେଇଭଳି ମୋତେ ଗାଇବା ପାଇଁ ଭଲ ଲାଗେ।
ତ ଯେତେବେଳେ ଆଚ୍ଛା, ତ ଯେତେବେଳେ ଷ୍ଟେଜରେ ପ୍ରାୟ ରୁହନ୍ତି, ଯେତେବେଳେ ଷ୍ଟେଜ ପରଫର୍ମ କରନ୍ତି, ତ ଆଧୁନିକ କୋଉ ଗୀତଟି ବେଶୀ ଫରମାଇଶ ଆସେ ଆପଣଙ୍କ ଭଏସରେ ଶୁଣିବା ପାଇଁ?
ସେମିତି ତ ମୁଁ କହିପାରିବିନି ଦର୍ଶକମାନେ କ'ଣ ଚାହୁଁଛନ୍ତି ମୋ ଭଏସ୍ କଥା।
ଆଚ୍ଛା, ପ୍ରାୟ ଟାଇମ୍ ଆପଣ କୋଉ ଗୀତଟି ଗାଉଥିବେ?
ସେମିତି ନାହିଁ, ମୁଁ ସବୁ ଗୀତ ଗାଏ ତ ଏତେ 400 500 ଗୀତ ମୋର ହିଁ ମନେ ହିଁ ପଡ଼େନି ତ, କିନ୍ତୁ ମୁଁ ଟିକେ ଟିକେ ଗୁଣଗୁଣ ହିଁ ଗାଏ, ଗୀତ ଗାଏ।
ଆଚ୍ଛା। ଆଚ୍ଛା।
ସେମିତି କିଛି ନାହିଁ ଯେ କୋଉଟା ଗାଇବି କୋଉଟା ଗାଇବିନି ବୋଲି।
ଆଜ୍ଞା।
ଆଜ୍ଞା।
ତ ନିହାତି ଭାବରେ ଯେମିତି ମ୍ୟୁଜିକକୁ ନେଇକି ଦୁନିଆ ଭାବରେ ଗୋଟେ ଅଲଗା ଦୁନିଆ ତିଆରି କରିଛନ୍ତି, ଆଉ ସେଇ ଦୁନିଆରେ ଆପଣ ହିଁ କୁଇନ୍, ଆଉ ସମସ୍ତେ ଗୀତ ମାଧ୍ୟମରେ ଆପଣଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି। ତ କେବେ ଏମିତି ଭାବିଛନ୍ତି କି ଯଦି ଆପଣ ସିଙ୍ଗର ହେଇନଥାନ୍ତେ ତ କ'ଣ ହେଇଥାନ୍ତେ? କେବେ ଭାବିଛନ୍ତି? ଏମିତି କେବେ ମନରେ ଆସିଛି?
ନାଇଁ, ମନରେ ତ ଆସିଛି ତ, କିନ୍ତୁ ସେଇଟା ମୋ ନନା ବୋଉଙ୍କ ଆଶୀର୍ବାଦରୁ ମୁଁ ପଳେଇ ଆସିଛି। ତ ନନା ତ ଏକ୍ସପାୟାର କରିଯାଇଛନ୍ତି 2 ମାସ ହେଲାଣି, ତ ବା ଥିଲେ ବି ସେ ବହୁତ ଖୁସି ହେଇଥାନ୍ତେ, କିନ୍ତୁ ତାଙ୍କ ଆଶୀର୍ବାଦରୁ ମୁଁ ଏତିକି ଦୂର ଯାଇପାରିଛି। ତ କିନ୍ତୁ ଯୋଉଟା ଭାବିଛି ଯେ ମୁଁ ଭାବିନଥିଲି ଯେ ଯେଟା ମୁଁ ଏଇ ଏତିକି ଦୂର ଆସିପାରିବି, କିନ୍ତୁ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ଏତିକି ଦୂର ଆସିପାରିଛି, ଯୋଉଟା ଭାବିନଥିଲି। ଆଜିକାଲି ତ ସବୁ ମାନେ କମ୍ପିଟିସନ୍ ହେଲାଣି ନା, ତ ମୁଁ ଆସିବି ବୋଲି ଭାବିନଥିଲି, କିନ୍ତୁ ଆସିଯାଇଛି ଭଗବାନଙ୍କ କୃପାରୁ।
ନିହାତି। ନିହାତି ଭାବରେ ଯେମିତି କହିଲେ କି ଆଜିକାଲି ବହୁତ ଟଫ୍ କମ୍ପିଟିସନ୍, ଆଉ ବାପା ମାଙ୍କର ସେତିକି ବିଶ୍ୱାସ ଅଛି, ସେତିକି ଆଶୀର୍ବାଦ ଅଛି ଆଉ ରହିବ ବି ସବୁବେଳେ।
ହଁ। ଆଜ୍ଞା। ଆଜ୍ଞା।
ସେଥିପାଇଁ ଆପଣ ଆହୁରି ସକ୍ସେସ୍, ନିଜ ଲାଇଫରେ ଆହୁରି ସକ୍ସେସ୍ ପାଇବେ।
ଆଜ୍ଞା। ଆଜ୍ଞା।
ନିହାତି କ'ଣ ସ୍ୱପ୍ନ ରଖିଛନ୍ତି? ଯେମିତି ଆଜିକାଲି କହିଲେ କି କମ୍ପିଟିସନ୍ ବହୁତ ଟଫ୍ ହେଲାଣି, ବହୁତ ସିଙ୍ଗର ଆସୁଛନ୍ତି, ତ ନିଜକୁ କେମିତି ପ୍ରିପେୟାର କରୁଛନ୍ତି?
ନିଜକୁ ତ ମୋତେ ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତାଙ୍କୁ କାଟିକି ମୋତେ ନେବା ପାଇଁ ପଡ଼ିବ। ତ ସେଇଭଳି ମୋତେ ରିଆଜ ହିଁ କରିବାକୁ ପଡ଼ୁଛି। ଆଜି 2 ଘଣ୍ଟା କଲେ କାଲି ଆଉ 2 ଘଣ୍ଟା କରିବି, ଏମିତି ରିଆଜ କଲେ ହିଁ ତାଙ୍କ ସହିତ ମୁଁ ମିଶି ପାରିବି। ତ ମୁଁ ଓଡ଼ିଶା ସିଙ୍ଗର କଥା ମୁଁ କହୁନି, ମୁଁ ବମ୍ବେ ସିଙ୍ଗର କଥା କହୁଛି।
ଆଚ୍ଛା,
କାହିଁକିନା ଆମେ ଯଦି ବମ୍ବେ ସିଙ୍ଗର ସହିତ ଗୋଟେ ଟାଲି କରିବାକୁ ଚାହିଁବା, ତାହେଲେ ଆମକୁ ସେତିକି ରିଆଜ କରିବାକୁ ପଡ଼ିବ।
ନିହାତି
ଆଉ କିନ୍ତୁ ସେଥିପାଇଁ ମୁଁ ସେତିକି ରିଆଜ କରୁଛି ଯେ ତାଙ୍କ ସହିତ ମୁଁ କେମିତି ଜଏଣ୍ଟ।
କମ୍ପେୟାର କରିପାରିବେ।
ହଁ,
ଆଚ୍ଛା, ତ ବାହାରେ ଗୀତ ଗାଇବାର ସ୍ୱପ୍ନ ଅଛି ଅଲିଉଡରୁ ବଲିଉଡ?
ନିହାତି ତ ଅଛି। ତ ଦେଖାଯାଉ କ'ଣ ହଉଛି, କିନ୍ତୁ ଅଛି ନିହାତି ତ ଆଶା ଅଛି ଯେ ମୁଁ ଗାଇବି ବୋଲି ବାହାରେ। ଆଉ ଓଡ଼ିଶା ଭିତରେ ତ ସମସ୍ତଙ୍କ ସହିତ ଗାଇ ସାରିଲେଣି, ବହୁତ ବି ଗୀତ ଗାଇ ସାରିଲେଣି।
ଆଜ୍ଞା, ତ
ତ ମୁଁ ଟିକେ ବାହାରେ ଯିବା ପାଇଁ ବହୁତ ସ୍ୱପ୍ନ ଅଛି। ତ ଦେଖାଯାଉ, ସେଇଟା ଉପରବାଲାଙ୍କ କଥା।
ନିହାତି ଯେମିତି କଥା ହଉଥିଲେ କି ଅଲିଉଡରୁ ବଲିଉଡ ସ୍ୱପ୍ନ ରହିଛି, ତ କୋଉ ସିଙ୍ଗରଙ୍କ ସହିତ କମ୍ପେୟାର କରିବା ପାଇଁ ଏବେ ଚେଷ୍ଟା କରୁଛନ୍ତି ବା ଗୀତ ଗାଇବା ପାଇଁ ଆପଣଙ୍କର ଇଚ୍ଛା ଅଛି, ତାଙ୍କ ସହିତ ପ୍ଲେବ୍ୟାକ୍ କରିବେ?
ସେମିତି ତ ଯାହା ସହିତ ମୋର ଇଚ୍ଛା ଥିଲା ମଧ୍ୟ ସେ ତ ମାନେ ଚାଲିଗଲେଣି ଅଲରେଡ଼ି, ଲତା ମଙ୍ଗେଶକର। ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ତାଙ୍କ ସହିତ ତ ମୋତେ ସୁଯୋଗ ମିଳିବା ହିଁ ବହୁତ କଷ୍ଟ, କିନ୍ତୁ ଗୋଟେ ସ୍ୱପ୍ନ ଥିଲା।
ଆଚ୍ଛା।
ତ ତାଙ୍କ ଗୀତ ମଧ୍ୟ ମୋତେ ଶୁଣିବା ପାଇଁ ବହୁତ ହିଁ ଭଲ ଲାଗେ। ତାଙ୍କର ଯେଉଁ ଭେରିଏସନ୍ କରନ୍ତି, ତାଙ୍କର ଯେଉଁ ସବୁ ବହୁତ କିଛି ସେ ମଡୁଲେସନ୍ କରନ୍ତି, ମୋତେ ବହୁତ ହିଁ ଭଲ ଲାଗେ।
ଆଚ୍ଛା, ତ ତାଙ୍କ ଗୀତ ଆପଣ ରିଆଜ କରନ୍ତି?
ହଁ, ନିହାତି କରେ।
ନିହାତି ଭାବରେ ଆମେ ଚାହିଁବୁ କି ତାଙ୍କ ଗୋଟେ ଗୀତ ଶୁଣିବା ପାଇଁ ଆପଣଙ୍କ ଭଏସରୁ।
ଏବେ ତ ସ୍ୱାଧୀନତା ଦିବସ ଯାଇଛି, ତ ସେଇ ଉପରେ ଗୋଟେ ଗୀତ ଗାଉଛି।
ଆଜ୍ଞା, ନିହାତି।
ଏ ମେରେ ୱତନ କେ ଲୋଗୋ। ମନେ ତ ପଡ଼ୁନି ଗୀତଟି। ଆଚ୍ଛା, ଠିକ୍ ଅଛି। ଲତା ମଙ୍ଗେଶକରର ଆଉ କ'ଣ ଗୀତ ଅଛି, ମୋର ଆଜି କିଛି ମନେ ପଡ଼ୁନି କାହିଁ।
ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲେ କି ଏବେ ଯଦି ଆପଣଙ୍କୁ ଚାନ୍ସ ମିଳେ ତ କାହା ସହିତ ଗୀତ ଗାଇବା ପାଇଁ?
ବମ୍ବେ ସିଙ୍ଗର?
ଆଜ୍ଞା, ବଲିଉଡ ସିଙ୍ଗର।
ହଁ, ତ ଏବେ ଯଦି ମୋତେ ମିଳେ ତାହେଲେ ମୁଁ ବାବୁଲ ସୁପ୍ରିୟ ହଉ କି ବିନୋଦ ରାଠୋର ହଉ, ଏମାନଙ୍କ ସହିତ ଗାଇବା ପାଇଁ ମୋତେ ଭଲ ଲାଗେ।
ଆଚ୍ଛା, ତ ବାହାରେ ଯାଇକି କେବେ ପରଫର୍ମ କରିଛନ୍ତି ବାହାରେ?
ବାହାରେ ମୁଁ କେବେ କରିନି। ତ ପିଲାବେଳେ ଯାହା ମୁଁ ଷ୍ଟେଟ୍ ଲେଭେଲରେ ଯାହା ପାଇଥିଲି ଗୀତରେ, ଯାଇଥିଲି ଦିଲ୍ଲୀ, କିନ୍ତୁ ଆଉ ମୁଁ ସେଠି ଯାହା ପରଫର୍ମାନ୍ସ କରିଥିଲି, କିନ୍ତୁ ଆଉ ମୁଁ ଯାଇନି।
ଆଚ୍ଛା।
କିନ୍ତୁ ଇଚ୍ଛା ଅଛି, ଦେଖାଯାଉ।
ଆଜ୍ଞା, ତ ନିହାତି ଭାବରେ ଆଶା ନିହାତି ରଖିବା ନିହାତି ଦରକାର ନିଜ ଲାଇଫରେ, କି ଆଶା ହିଁ ଆମକୁ ସବୁବେଳେ ଗୋଟେ ଯେମିତି କୁହାଯାଏ ଗୋଟେ ପାୱାର ବୁଷ୍ଟ ଥାଏ କି ନାଇଁ ଆମେ ଗୋଟେ ଗୋଟେ ନୂଆ ନୂଆ ଷ୍ଟେପ୍ ଆଗକୁ ଯାଇପାରିବୁ ଆଉ ସେଟା ନିହାତି ସକ୍ସେସ୍ କରିପାରିବୁ।
ହଁ। ଆଜ୍ଞା।
ତ ନିହାତି ଆଜିକା ଟାଇମ୍ରେ ଯେମିତିକି ଆଗରୁ ଯେତେବେଳେ ମ୍ୟୁଜିକ୍, ଯେତେବେଳେ ଗୋଟେ ଗୀତ ଆସୁଥିଲା ସେଟା ବହୁତ ଦିନ ରହୁଥିଲା, ଏଭରଗ୍ରିନ୍ ହେଇ ରହୁଥିଲା। ଆଜିକା ଟାଇମ୍ରେ ଯେମିତି ପୁରୁଣା ଗୀତ ଏବେ ବି ଏଭରଗ୍ରିନ୍ ହେଇ ରହୁଛି, ବଟ୍ ଆଜିକା ଟାଇମ୍ରେ ଓଡ଼ିଆ ଗୀତ କଥା କୁହନ୍ତୁ, ଅଲଗା ବି ଯେଉଁ ଜୁନର ଗୀତ ଆସୁଛି ବହୁତ ଲିମିଟେଡ଼ ଟାଇମ୍ ପାଇଁ ଆସୁଛି, ତ ସେଥିପାଇଁ କ'ଣ କହିବା ପାଇଁ ଚାହିଁବେ?
ହଁ। ସେଇଭଳି ତ ଗୀତ ମାନେ ଆଗରୁ ଯେମିତି ଆମର ସବୁ ଗୀତ ଥିଲା, ଯେମିତି କରୁଥିଲେ ରାଇଟର ମାନେ, ଯେମିତି ଲେଖୁଥିଲେ ଏବଂ ତାକୁ କମ୍ପୋଜ ଯେମିତି କରୁଥିଲେ, ସେଭଳିଆ ଗୀତ ବହୁତ ମାନେ ଲୋକ ଶୁଣିବା ପାଇଁ ବି ଭଲ ପାଉଥିଲେ। ଏବେ ତ ସବୁ ମାନେ ଧାକ ଧନାକିରି ଗୀତ ସବୁ ହେଲାଣି, ସିଏ ଆସୁଛି 15 ଦିନ ପରେ ପୁଣି ଆଉ ପୁଣି ଗୀତ ଆସୁଛି। ତେଣୁକରି ଆମର ଏଇଟା ମାନେ ଏମିତି ଲଙ୍ଗ ଲାଷ୍ଟିଂ ଭଳିଆ ଗୀତ କିଛି ଚାଲିନି କି କେଉଁ ସିଙ୍ଗର ମାନଙ୍କର ବି ଏମିତି ଗୀତ ରହିବ ବୋଲି ମାନେ ନାହିଁ।
ଆଚ୍ଛା,
କିନ୍ତୁ ଆଗରେ ଯେତେକ ସବୁ ଗୀତ ଆମେ ସବୁ ଏତେ ଫିଫ୍ଥ ସିକ୍ସରେ ପଢୁଥିଲୁ, ସେ ସବୁ ଗୀତ ମାନେ ବହୁତ ଏପର୍ଯ୍ୟନ୍ତ ମଧ୍ୟ ଶୁଣିବାକୁ।
ଏବେ ବି ଦେଖିବେ ପ୍ରାୟ ଯେତେବେଳେ ଆମେ ବି ନର୍ମାଲ ଯେତେବେଳେ ଟିଭି ଶୋ ଯେତେବେଳେ ଦେଖୁ ବା ରିଆଲିଟି ଶୋ ମାନଙ୍କରେ ଛୋଟ ଛୋଟ ପିଲା ସେଇ ପୁରୁଣା ଗୀତ ହିଁ ଗାଉଛନ୍ତି।
ପୁରୁଣା ଗୀତ ବି ଗାଉଛନ୍ତି, କାହିଁକିନା ତାହାର ସେ ପୁରୁଣା ଗୀତରେ ହିଁ ବହୁତ ମାନେ ଭ୍ୟାଲୁ ଅଛି ଏବଂ ତାର ବହୁତ ମାନେ ମଡୁଲେସନ୍, ଭେରିଏସନ୍ ବହୁତ କିଛି ରହିଛି। ଏପର୍ଯ୍ୟନ୍ତ ମଧ୍ୟ ସେ ଗୀତ ଶୁଣିବା ପାଇଁ ଆମକୁ ମଧ୍ୟ ଭଲ ଲାଗୁଛି, କିଛି ଶିଖିବା ପାଇଁ ମଧ୍ୟ ଇଚ୍ଛା ହେଉଛି ସେ ଗୀତ।
ଆଜ୍ଞା, ନିହାତି। ତ ଧୀରେ ଧୀରେ
ଏବେ ସେଇ ଗୀତ ମଧ୍ୟ ଏବେ ଯେଉଁ ସବୁ ଗୀତ କରୁଛନ୍ତି, ସେଟା ଦେଖିବାକୁ ଆମକୁ ମିଳୁନି।
ନିହାତି ଗୋଟେ ଲିମିଟେଡ କହିଲି କିଛି ଗୋଟେ ପୂଜା ଅଛି ତ ସେଇ ଟାଇମରେ ଆସୁଛି ଆଉ ସେଇ ଟାଇମରେ ହିଁ ଚାଲି ଯାଉଛି ଗୀତଟି।
ହଁ, ସେଇ ଟାଇମରେ 2 ଦିନ 5 ଦିନ ଯେତେବେଳେ ପୂଜା ଥିବ ତ ବାଜିଲା, ତାପରେ ପୂଜା ସରିଲା ପରେ ସେ ଗୀତ ପୁରା ଫିକା ପଡ଼ିଗଲା, ଯେତେ ବି ଗାଇଥାଅ ଫିକା ପଡ଼ିଗଲା।
ଆଜ୍ଞା,
ତ ସେଇଭଳି କିନ୍ତୁ ଆଗିଲା ଗୀତ ଯେଉଁଗୁଡ଼ାକ ସେ ପୁରା ଏପର୍ଯ୍ୟନ୍ତ ବି ବାଜି ଚାଲିଛି।
ନିହାତି। ତ ଏମିତି ଧୀରେ ଧୀରେ ଯେମିତି କୁହାଯାଏ କି ମ୍ୟୁଜିକ୍ ଓଡ଼ିଆ ଗୀତକୁ ଟିକେ ବହୁତ ମାନେ କମ୍ ପସନ୍ଦ କରୁଛନ୍ତି ୟୁଥ୍ ମାନେ, ଆଜିକା ଟାଇମରେ ଓଡ଼ିଆ ଗୀତ ଶୁଣୁନାହାନ୍ତି।
ଶୁଣୁନାହାନ୍ତି, ସବୁ ମାନେ ଆଧୁନିକ ହିଁ ଶୁଣୁଛନ୍ତି।
ଆଜ୍ଞା,
ତ ଆଧୁନିକ ଆମେ ଗାଇବା ପାଇଁ ବି ବାଧ୍ୟ ହେଉଛେ, ଯେହେତୁ ପବ୍ଲିକ ଶୁଣୁଛନ୍ତି, ତ ଆମେ ମାନେ ଗାଇବା ପାଇଁ ବି ବାଧ୍ୟ ହେଉଛେ।
ଆଜି ସିଙ୍ଗର କ'ଣ କହିବା ପାଇଁ ଚାହିଁବେ କି ଆମକୁ ପୁଣି ଆଉଥରେ କେମିତି କମ୍ ବ୍ୟାକ୍ କରିବାର ଅଛି, ଆପଣ କ'ଣ ଭାବୁଛନ୍ତି? ଆମ ଦ୍ୱାରା କିଛି ଗୋଟେ ଚେଷ୍ଟା, ଅଲଗା କିଛି ଗୋଟେ ଚେଞ୍ଜ ଆସିବା ଦରକାର କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ଯୋଉଥିପାଇଁ ଆମେ ଆହୁରି ମ୍ୟୁଜିକକୁ ଆଉ ଟିକେ ଆଗକୁ ନେଇପାରିବା, ୟୁଥ୍ ମାନଙ୍କ ପାଖରେ ଆଉ ଟିକେ ପହଞ୍ଚି ପାରିବ?
ସେଇଭଳି ଆମକୁ ଚେଷ୍ଟା କରିବାକୁ ପଡ଼ିବ। ତ ଯିବା ତ ବହୁତ ମାନେ କଷ୍ଟକର, କିନ୍ତୁ ସେଭଳି ଆମକୁ ଚେଷ୍ଟା କରିବା ପାଇଁ ପଡ଼ିବ ସେତେ ଦୂର ଯିବା ପାଇଁକି। ଦେଖାଯାଉ।
ନିହାତି ଭାବରେ ଗୋଟେ ଟିମ୍ ୱାର୍କ ଥାଏ ଯେମିତି, କାରଣ ଆମେ ଯଦି ଜଣେ ଚାହିଁବା ଚେଞ୍ଜ କରିପାରିବାନି।
ହଁ।
ଯଦି ସୋସାଇଟିରେ ଯଦି କିଛି ଆମେ ରିଭଲ୍ୟୁସନ୍ ଆଣିବା ପାଇଁ ଚାହୁଁଛେ, ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛେ, ତ ଗୋଟେ ଟିମ୍ ୱାର୍କ ଦରକାର। ସେଥିପାଇଁ ଯଦି ସମସ୍ତଙ୍କ ଏଫୋର୍ଟ ଯଦି କିଛି କିଛି ରହିବ, ତ ହୁଏତ ପୁଣି ସେଇଦିନ ଫେରି ଆସିପାରିବ।
ଫେରି ଆସିପାରେ, କିନ୍ତୁ ସମସ୍ତଙ୍କର ସେଟା କୋପରେଟ୍ ଦରକାର। ଆଜିକାଲି ତ ଯିଏ ବି ଗୀତ ଗାଉଛନ୍ତି, ତ ସେମାନେ ବି କହୁଛନ୍ତି ଯେ ଏଇ ଗୀତ ହବନି, ସିଏ କହୁଛି ସେ ଗୀତ ହବନି। ପରସ୍ପର ମୋ କହିବା ଉଦ୍ଦେଶ୍ୟ କୋପରେସନ୍ ରହିବା ଦରକାର। ତ ଆଗରୁ ସେଟା ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ସେଟା ଦେଖିବା ପାଇଁ ଆମେ ପାଉନୁ।
ଆଜ୍ଞା। ତ ଏଇ କମ୍ପିଟିସନ୍ ଟାଇମ୍ରେ ଆଜିକାଲି ବହୁତ କମ୍ପିଟ୍ କରୁଛନ୍ତି, ବହୁତ ଭେରିଏସନ୍ ସିଙ୍ଗର ବି ଆସୁଛନ୍ତି କି ଏଇ ଟାଇମ୍ରେ ଆପଣ କେବେ ରିଜେକ୍ସନ୍ ଶିକାର ହେଇଛନ୍ତି? କେବେ ରିଜେକ୍ସନ୍ ହେଇଛି ଆପଣଙ୍କର କି ଗୋଟେ ଗୀତ ପାଇଁ ଆପଣଙ୍କୁ ଚାନ୍ସ ମିଳିଥିବ, ତାପରେ ଆପଣଙ୍କୁ ରିଜେକ୍ସନ୍ ହେଇଥିବ ବା ଗୀତକୁ ନେଇକି ରିଜେକ୍ସନ୍ ହେଇଥିବ?
ହଁ, ହଉ ହେଇଛି ମଧ୍ୟ, କାହିଁକିନା ମୁଁ ସେ ଗୀତରେ ଭଲ କରିଥିବି, କିନ୍ତୁ ତାପରେ ଜଜ୍ ମାନେ ମୋତେ କରିବେନି, ଗୋଟେ କନସୋଲେସନ୍ ପ୍ରାଇଜ୍ ଦେଇକି ମୋତେ ଛାଡ଼ିଦେବେ। ଯେହେତୁ ମୁଁ ଗାଇଛି ଭଲ ବୋଲି ସେଥିପାଇଁ ଗୋଟେ କନସୋଲେସନ୍ ପ୍ରାଇଜ୍ ଦେଇ ଛାଡ଼ିଦେବେ, କିନ୍ତୁ ମୋତେ ବହୁତ ଦୁଃଖ ହୁଏ। ତ ସେ ଦୁଃଖର ଫଳଟା ମଧ୍ୟ ମୁଁ ଭାବୁଛି ଏବେ ସେଟା ମିଠା, କାହିଁକି ନା ମୋତେ ସେଟା ବହୁତ କଷ୍ଟ ଲାଗେ। ମୁଁ ସେଇ ଜିନିଷଟାକୁ ବହୁତ ଷ୍ଟ୍ରଗଲ୍ କରେ ଯେ ମୋତେ କାହିଁକି, ମୁଁ ତ ଏତେ ସୁନ୍ଦର ଗାଇଲି, ମୋତେ କାହିଁ ସେ କନସୋଲେସନ୍ ପ୍ରାଇଜ୍, ହଁ, କନସୋଲେସନ୍ ପ୍ରାଇଜ୍ ଦେଇ କାହିଁ ଛାଡ଼ିଲେ, ଆଉ ଯିଏ ଭଲ ଗାଇନି ତାକୁ କାହିଁକି ଫାଷ୍ଟ କରେଇଲେ, ଏଇଟା ମୋ ମୁଣ୍ଡରେ ମଧ୍ୟ ପଶିଲା।
ଗୋଟେ ଚ୍ୟାଲେଞ୍ଜ ଭାବରେ ତାକୁ ଆକ୍ସେପ୍ଟ କରନ୍ତି।
ତ ମୁଁ ପୁଣି ସେଇ ଜାଗାକୁ ହିଁ ଆସିବି। ତ ମୁଁ ସେଇ ଜାଗାକୁ ଆସି ସେଇ ଜଜ୍କୁ ହିଁ ମୁଁ ତାଙ୍କୁ ମାନେ ଦେଖେଇକି
ଆଚ୍ଛା, ଏମିତି ହେଇଛି କି ଯୋଉଠି ରିଜେକ୍ସନ୍ ହେଇଥିବେ ପୁଣି ଆଉଥରେ ସେଠି ପ୍ରାଇଜ୍ ନେଇଛନ୍ତି?
ସେଇଠି ମୁଁ ପ୍ରାଇଜ୍ ନେଇଛି।
ଆରେ ବା!
ଆସିକି ପୁଣି ଜାଗାକୁ ଆସି ପୁଣି ସେଇ ଜାଗାରେ ହିଁ ପ୍ରାଇଜ୍ ମୁଁ ନେଇକି ଆସେ।
ଆଚ୍ଛା, ତା ମୁମେଣ୍ଟ ବହୁତ ଅଲଗା ଥିବ, କାରଣ ସେଇ ଦିନର କଥା ଆପଣଙ୍କ ପୁଣି ମନେ ପଡୁଥିବ।
ବହୁତ ଖୁସି ଲାଗେ। ଆଉ ମଧ୍ୟ ସେଇ ଜଜ୍ ମଧ୍ୟ ହିଁ ଥାନ୍ତି, ସେଇ ଜଜ୍ ମଧ୍ୟ ଥାନ୍ତି।
ଆଚ୍ଛା,
ମୁଁ ତ ଏବେ ମାନେ ଚ୍ୟାନେଲ ଆଗରେ ସେ ଜଜ୍ଙ୍କ ମାନେ ନାଁ କହିବା ପାଇଁ ଚାହୁଁନି, କିନ୍ତୁ ସେଇ ଜଜ୍ ମଧ୍ୟ ଥାନ୍ତି। ମୁଁ ତ ସେଇ ଗୀତ ଯେତେବେଳେ ପୁଣି ଗାଏ ଏବଂ ଜଜ୍ ମଧ୍ୟ ମାନେ ତାଙ୍କ ମୁହଁ ପୁରା ସେ ପୁରା ନିଜେ ନିଜେ, ଆରେ ଏଇ ସିଙ୍ଗରଟାକୁ ଆମେ ଛାଡ଼ିଥିଲେ, କନସୋଲେସନ୍ ପ୍ରାଇଜ୍ ଦେଇ ଛାଡ଼ିଥିଲେ, ପୁଣି ସେ ଆସିଛି।
ଶକ୍ ହେଇଯାଆନ୍ତି।
ତ ତାଙ୍କୁ ମଧ୍ୟ ବହୁତ ଖରାପ ହିଁ ଲାଗେ, ବହୁତ ଇନସଲ୍ଟ ହିଁ ଲାଗେ। ତ ମୁଁ ସେଇଟା ଚାହୁଁଥିଲି, ମୋତେ କିନ୍ତୁ ବହୁତ ଭଲ ଲାଗେ।
ଆଚ୍ଛା, ତ ନିହାତି ଭାବରେ ସେଇଟା ହୁଏ ଯେମିତି ଆମେ କୁହାଯାଏ ରିଜେକ୍ସନ ପରେ ବହୁତ ଲୋକ ଅଛନ୍ତି ଗିଭ୍ ଅପ୍ କରିନିଅନ୍ତି, ବହୁତ ଜଣ ଅଛନ୍ତି ଲାଇନ୍ ଛାଡ଼ି ଦିଅନ୍ତି, ଭାଗ୍ୟକୁ ଦୋଷ ଦିଅନ୍ତି, ବଟ୍ ଆପଣ ୟୁନିକ୍, ଆପଣ ଟିକେ ଅଲଗା କି ଚ୍ୟାଲେଞ୍ଜ ଭାବରେ ଆକ୍ସେପ୍ଟ କରନ୍ତି, ପୁଣି ଆଉଥରେ ସେଇଠି ଯାଇକି।
ହଁ। ନାଇଁ, ମୁଁ ସବୁ ଜିନିଷଟା ମୁଁ ଚ୍ୟାଲେଞ୍ଜ ଭାବରେ ଆକ୍ସେପ୍ଟ କରେ। କେବଳ ଭଲ ମାନେ ଗୀତ ହଉ, ପାଠ ହଉ, ଯାହା ହଉ, ତ ମୁଁ ସେଟା ଭଲ ପାଇଁକି ମୁଁ ଚ୍ୟାଲେଞ୍ଜ କରେ। କାହିଁକିନା ଏଇ କାହିଁ ମୋତେ ଛାଡ଼ିଲା, ମୁଁ ତ ଏଇ ଜାଗାରେ କୌଣସି ପ୍ରକାର ଭୁଲ ନାହିଁ, ମୋତେ ସେ କାହିଁ କ'ଣ ପାଇଁ ଛାଡ଼ିଲା। ତ ସେଥିପାଇଁ କି ମୁଁ ସେଟା ବହୁତ ମାନେ ମୋ ପିଲାମାନେ ସାଙ୍ଗମାନେ ମଧ୍ୟ ଭଲ ଗାଇ ନଥିବେ, ସେ ମାନେ ଫାଷ୍ଟ ହେଇକି ଆସିଥିବେ, ତ ସେଇଟା ମୋତେ ବହୁତ ମାନେ ଦୁଃଖଦାୟକ ହେଇଥାଏ। ତ ତାପରେ ମୁଁ ବହୁତ ରିଆଜ କରିଥାଏ, ବହୁତ ରିଆଜ କରିକି ପୁଣି ଯାଇଥାଏ, ସେଇ ଜାଗାକୁ ହିଁ ମୁଁ ଯିବି।
ଆଚ୍ଛା, ତ ଏଇ ଚ୍ୟାଲେଞ୍ଜିଂ ସ୍ପିରିଟ୍ ନିହାତି ଫ୍ୟାମିଲିରୁ ହିଁ ଆସିଛି, କାରଣ ଫ୍ୟାମିଲିର ସପୋର୍ଟ ନିହାତି ଯେତେବେଳେ ରହିବ ଆମେ ଦୁନିଆର ସବୁ କିଛି ଜିନିଷ ପାର କରିପାରିବା।
ନାଇଁ, ଫ୍ୟାମିଲିରେ ମଧ୍ୟ ମୋତେ ମୁଁ ଯେତେ ଭଲ ଗାଇଲେ ମଧ୍ୟ ବି ସେମାନେ ମୋତେ କେବେ କୁହନ୍ତିନି, ମାନେ ଏନକରେଜ କରନ୍ତିନି, କାଳେ ଏନକରେଜ କଲେ ଇଏ ଭଲ ଗାଇବନି କି କ'ଣ, ମୋତେ କେବେ କରନ୍ତିନି।
ଆଚ୍ଛା,
ମୁଁ ବି ସେଟା ବୁଝିପାରେ ଏବଂ ତାର ଫଳ ମଧ୍ୟ ବହୁତ ମିଠା, କାହିଁକିନା ମୁଁ ବୁଝିପାରେ ଯେ ମୋ ଘରେ ମୋ ଭାଇ ଭାଉଜ, ମୋ ହଜବେଣ୍ଡ, ମୋ ବାପା ମା ମୋତେ କେବେ ମାନେ ଟେକନ୍ତିନି ଏଇ ଦିଗରେ, ଓଲଟି କହନ୍ତି ଆହୁରି ଗା, ଆହୁରି ଗା, ହଁ ଆହୁରି ଗା, ଏଇଟା ଭଲ ହେଇନି, ଆଉ ତୁ ଆହୁରି ବାହାର ସିଙ୍ଗର ସିଏ କେମିତି ଭେରିଏସନ୍ କଲା, ତୋର କାହିଁ ଏଇଟା ହେଲାନି।
ଆଉ ଠିକ।
ତେଣୁକରି ମୋତେ ସେଟା ଆହୁରି ଦିଅନ୍ତି କରିବା ପାଇଁ, ତ ମୁଁ ଭଲ ଲାଗେ, ମୁଁ ତାଙ୍କଠୁ ବି ଆଡ଼ଭାଇସ୍ ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଘରେ ଏବେ କିଏ କିଏ ଅଛନ୍ତି?
ଘରେ ଏବେ ତ ମୋ ନନା ଏକ୍ସପାୟାର କରିଗଲେ, ତ ବୋଉ ଅଛନ୍ତି, ଭାଇ ଭାଉଜ ତାଙ୍କ ପୁଅ ଅଛନ୍ତି, ଆଉ ମୋର ତ ଏପଟେ ହଜବେଣ୍ଡ, ମୋ ଝିଅ।
ଆଚ୍ଛା, ତ ଝିଅଙ୍କୁ ନେଇ କିଛି ସ୍ୱପ୍ନ ଦେଖିଛନ୍ତି? କାରଣ ପ୍ରତ୍ୟେକଟି ମା ମାନେ ସ୍ୱପ୍ନ ଦେଖନ୍ତି। ଯଦି ଗୀତିକାର ଆପଣ ତ ଚାହିଁବେ କି ନାଇଁ ଝିଅ ବି ଏଇ ଲାଇନକୁ ଆସୁ, ଗୀତ ଗାଉ?
ନାଇଁ, ଝିଅ ତ ବହୁତ ଭଲ ଗୀତ ବି ଗାଏ, ନାଚ କରେ ଭଲ, ସବୁଥିରେ ଅଲରାଉଣ୍ଡର ସେ। ମୁଁ ତାକୁ କିଛି ବତାଏନି, ସେ ସବୁ ମାନେ ମୋର ତ ଗୀତ ହେଲେ ଗାଇଲେ, ମୁଁ ଏତେ ଗୀତ ଗାଇଛି ମୋର ମନେ ପଡ଼ୁନି, ମୋର ଭୁଲଭାଲ ହେଇଯାଉଛି, ସିଏ ପୁରା ମାନେ କନଷ୍ଟାଣ୍ଟ ଗାଇ ଚାଲିବ।
ଆଚ୍ଛା, ଆପଣଙ୍କର ଗୀତ ଗାଆନ୍ତି?
ମୁଁ ଗାଏ ତ, ମୁଁ ଗାଏ ତ ସିଏ,
ଆଚ୍ଛା, ଆପଣଙ୍କର ଗୀତ ଯୋଉଟା ଆପଣ ଗାଇଥିବେ ଆଉ ସେଇଟା ଶୁଣିକି ଆପଣଙ୍କ ଝିଅ ଗାଉଥିବ।
ହଁ, ସେ ମୋଠୁ ଶୁଣିକି ବହୁତ ଗୀତ ତ ଗାଇଛି।
ଆଚ୍ଛା,
ଅନେକ ଗୀତ ମୁଁ ଯୋଉଟା ମନେ ପଡ଼ୁନି, ସେ ଗୀତଟା ପୁରା କନସେଣ୍ଟ ଗାଇ ଦେଇକି ଥୋଇଦେବ ସାଙ୍ଗେ ସାଙ୍ଗେ। କିନ୍ତୁ ଗାଉଛି, ପୁରା ସବୁ ଗୀତ ଗାଉଛି, ନାଚ କରୁଛି, ପାଠ ପଢୁଛି, ସବୁ ସେ।
ଆଚ୍ଛା, ଅଲରାଉଣ୍ଡର।
ପୁରା ଅଲରାଉଣ୍ଡ, ତାକୁ ବତେଇବା ପାଇଁ ମୋତେ କିଛି ପଡ଼େନି।
ଆଚ୍ଛା, ତ ନିହାତି ଭାବରେ ଯେତେବେଳେ ରେକର୍ଡିଂ ଥିବ, ଯେତେବେଳେ ଆପଣଙ୍କ ଷ୍ଟୁଡ଼ିଓରେ କିଛି ପ୍ରୋଗ୍ରାମ ଥିବ, ତ ନିହାତି ଯେ ଆପଣଙ୍କୁ ସମୟ ବହୁତ କମ୍ ମିଳୁଥିବ, କାରଣ ମ୍ୟାରେଜ ପରେ ଯେମିତି କୁହାଯାଏ କି ସବୁ ଜିନିଷକୁ ଆପଣଙ୍କୁ ମ୍ୟାନେଜ କରିବା ପରେ ଆପଣଙ୍କ ସିଙ୍ଗିଂ ବି କରୁଛନ୍ତି, ସେ ଲାଇନକୁ, ତାପରେ ଘରକୁ, ତ ଦୁଇଟା ଭାବରେ କେମିତି ମ୍ୟାନେଜ କରନ୍ତି?
କରିବାକୁ ତ ବାଧ୍ୟ ହୁଏ, କାହିଁକି ନା ଘର ମୁଁ ଯେଉଁଦିନ ରେକର୍ଡ଼ିଂ ଥିବ ସେଦିନ ବହୁତ ଶୀଘ୍ର ଉଠିକି କେମିତି ମାନେ କାହାକୁ ଅଶାନ୍ତି ମୁଁ କରେନି, ସବୁ ଜିନିଷ ଖୁସି ବାସିରେ ସବୁ କରିକି ତାପରେ ମୁଁ ଏ ଲାଇନ୍, କାହିଁକିନା ମୁଁ ଏ ଲାଇନ୍ ଯେତେବେଳେ ଧରିଛି ତ ସମସ୍ତଙ୍କ ମନରେ ଯଦି ଅଶାନ୍ତି କରିକି ପୁଣି ଏ ଲାଇନ୍କୁ ମୁଁ ଆଗେଇ ଯିବି, ତାହେଲେ ତା ଫଳ ମୋତେ କିଛି ମିଳିବନି।
ଖୁସିରେ।
ତେଣୁକରି ମୁଁ ଚାହେଁ ଯେ ସମସ୍ତଙ୍କୁ ଖୁସି କଲେ, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁସି କଲେ, ତାଙ୍କର ଆଶୀର୍ବାଦରେ ମଧ୍ୟ ଏଇ ଗୀତ ଲାଇନ୍ ମୋର ବହୁତ ଆଗେଇ ଯିବ। ତ ସେଥିପାଇଁ ମୋର ପଛେ କ୍ୟାନସଲ୍ ହେଇଯାଉ, କିଛି ଚଳିଯିବ, କିନ୍ତୁ ମୁଁ ଫ୍ୟାମିଲିକୁ ଆଗ ଦେଖେ।
ଫ୍ୟାମିଲି ଆଗ ଫାଷ୍ଟ ପ୍ରାୟୋରିଟି।
ଫ୍ୟାମିଲି ଫାଷ୍ଟ ମୁଁ ଦେଖେ, ତାପରେ ମୁଁ ନେକ୍ସଟ ଏଇଟା ମୁଁ ଦେଖେ।
ଆଚ୍ଛା, ତ ନିହାତି ଭାବରେ ଲାଇଫରେ ଏମିତି ବହୁତ ସାରା ମୋମେଣ୍ଟ ଆସିଥିବ, ଯେମିତି କହିଲେ ରିଜେକ୍ସନ ପାଇଛନ୍ତି, କାରଣ ସକ୍ସେସ୍ ଯୋଉଠି ଅଛି ରିଜେକ୍ସନ ବି ସେଇଠି ଅଛି। ଦୁଇଟା ଯାକୁ ଯଦି ସକ୍ସେସ୍ ଆମେ ଏତେ ଖୁସି ହେଇପାରୁଛେ, ରିଜେକ୍ସନକୁ ବି ସେତିକି ଆକ୍ସେପ୍ଟ କରିବା ନିହାତି ଦରକାର, ଯେଉଁଥିପାଇଁ ଆମେ ଆଗକୁ ଯାଇପାରିବା ନିଜ ଲାଇଫରେ।
ନିହାତି। ନିହାତି।
ତ ଏମିତି କିଛି ଗୋଟେ ମୋମେଣ୍ଟ ଆସିଛି? କାରଣ ଲାଇଫରେ ସବୁ କିଛି ଜିନିଷ ଇଜିଲି ଆମେ ନା ମାନେ ଆମକୁ ସେ ସକ୍ସେସ୍ ମିଳେନି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ।
ହୁଁ ହୁଁ
ତ ଷ୍ଟ୍ରଗଲ୍ ଲାଇଫରେ ଆପଣଙ୍କର ଏଇ ସିଙ୍ଗିଂ ଲାଇଫ ଯେତେବେଳେ ଷ୍ଟ୍ରଗଲ୍ କରିଛନ୍ତି, କେବେ ଏମିତି ମନରେ ଆସିଛି ନାଇଁ ବହୁତ ସାରା ଷ୍ଟ୍ରଗଲ୍ କଲିଣି, ଏସବୁ ଜିନିଷ ହଉନି, ଗିଭ୍ ଅପ୍ କରିନେବି, ଅଲଗା କିଛି କରିବି?
ହଁ, ଆସିଛି, ଆସିଛି।
ସେଇ ଟାଇମରେ କେମିତି ମାଇଣ୍ଡ ସେଟ୍ ଥିଲା, କେମିତି ମ୍ୟାନେଜ କରନ୍ତି?
ଯେତେବେଳେ ମ୍ୟାନେଜ ମାନେ ମୁଁ ତ ଏବେ ଏବେ ମାଇଣ୍ଡ ମେକଅପ୍ କରିଥିଲି, ମୋର ତ କିଛି ହଉନି, ଗୀତ ଫୀତ କିଛି ନାହିଁ, କେଉଁଠି କିଛି ସ୍କୋପ୍ ମିଳୁନି, ତ ଆଉ ଗୀତ ଗାଇବିନି।
ଆଚ୍ଛା।
ଆଉ ଗୀତ ଗାଇବିନି କି ଆଉ କିଛି କରିବିନି, ବାସ୍ ମୋର ସେଟା ଯାହା ଧୂଳି ସାଥ ହେଇଗଲା, ଯେଉଁ ଷ୍ଟ୍ରଗଲ୍ କରିଥିଲି ଆଉ କିଛି ତ ହେଲାନି, ଆଉ ତାକୁ କିଛି କରିବିନି। ତ ଏମିତି ଭାବିକି ତ ମୁଁ ସାଇବାବାଙ୍କ ପାଖେ ଏମିତି ମୁଣ୍ଡିଆ ମାରିଲା ବେଳକୁ ଠାକୁରଙ୍କ ପାଖେ ସ୍ମରଣ କଲି, ମୁଣ୍ଡିଆ ମାରିଲି, ମୁଁ କହିଲି ଆଉ ଡାକିବିନି ତମକୁ କି ଆଉ ମୁଁ ସେ ଗୀତ ଗାଇବିନି, ଯାହା ମୋର ହେଲା ହେଲା। ତ ତାପରେ ମାନେ ମୋର ଅଟୋମେଟିକ୍ କେମିତି କ'ଣ ଆସିଲା ମୁଁ ସେଟା ମାନେ ମୋର ଅନୁଭୂତି ମୁଁ ମାନେ କହିପାରୁନି, ଅଟୋମେଟିକ୍ ସବୁ ଜାଗାରୁ ମୋର ସବୁ ଷ୍ଟୁଡ଼ିଓରେ ହିଁ ମୋର ଆସିଗଲା, ମାନେ ଆଜି ହଁ, କଲ୍ ଆସିଲା, ଆଜି ପ୍ରତିଭା, ଆଜି ଏଇ ଗୀତଟା ଅଛି ଗାଏ।
ଆଚ୍ଛା, କଲ୍ ଆସିଲା।
ମୁଁ ଆଶ୍ଚର୍ଯ୍ୟ ବେଳେବେଳେ ହୁଏ ଯେ କ'ଣ ମୁଁ ଛାଡ଼ିଦେଲି, ମୁଁ ତ ଗୀତ ବି ପ୍ରାକ୍ଟିସ୍ ମଧ୍ୟ 5 8 ଦିନ 10 ଦିନ ବନ୍ଦ ବି କରିଦେଲି ସେଇ ରାଗରେ। ମୁଁ ପ୍ରାକ୍ଟିସ୍ କେବେ ଛାଡ଼େନି, କିନ୍ତୁ ବନ୍ଦ କରିଦେଲି।
ଆଚ୍ଛା,
ତ ମୁଁ କେମିତି ଗାଇବି? ସବୁଦିନ ଯେମିତି ଆମେ ବାସନ ମାଜୁଛେ ସେମିତି, ହଁ, ସେମିତି ମୁଁ ହଁ 8 10 ଦିନ ସାଧନା
ନିହାତି ଗୋଟେ ଯେମିତି କୁହାଯାଏ ସଙ୍ଗୀତ ଗୋଟେ ସାଧନା, ତ ଆମକୁ ସବୁବେଳେ କିଛି ନା କିଛି ଷ୍ଟେପ୍ ଆଗକୁ ନେବାର ଅଛି। ଆମେ ଯେତେ ରିଆଜ କରିବା ତ ସେଇଟା ଆମ ପାଇଁ ବହୁତ ଭଲ।
ବହୁତ ଭଲ। ତ ମୁଁ ତ 8 10 ଦିନ ମୁଁ ତ ଗୀତ ଛାଡ଼ି ସାରିଲିଣି, ତ ମୁଁ କେମିତି ଗାଇବି? ତ ସେଇଟା ଭାବୁ ଭାବୁ ପୁଣି ଯେଉଁ ମୁଁ କହିଲି ଫାଷ୍ଟ ଯେ ମୋର 2ଟା 3ଟା ଟେକ୍ ଗଲା, ତ ସେଥିପାଇଁ ମୁଁ ରିଆଜ କରିନଥିଲି, କିନ୍ତୁ ସେଇ ଗୀତ ମୋର ଏତେ ହାଇଲାଇଟ୍ ହେଇଛି ମୁଁ ଭାବି ବି ନଥିଲି, ଇମାଜିନ୍ ବାହାରେ।
ଆଚ୍ଛା।
କିନ୍ତୁ ଭଗବାନ ଦୁର୍ଗାଙ୍କର ମୁଁ ସେଇ ଗୀତଟି ଗାଇଥିଲି।
ଆଚ୍ଛା, ତ ନିହାତି ଆମେ ଶୁଣିବା ପାଇଁ ଚାହିଁବୁ ସେ ଗୀତଟି।
ନିହାତି। ଆସିବେ ଦଶ ଭୁଜା ମଣ୍ଡପ ସାଜ ସଜା, ଆସିବେ ଦଶ ଭୁଜା ମଣ୍ଡପ ସାଜ ସଜା, ଗାଁ ଦୋଲକୁଛି ମୋର, ସହର ଝଲସିବ ବିଜୁଳି ଚମକିବ, ପଡ଼ିଲେ ପାଦ ମୋ ମାର, ମୋ ମା ପରି କିଏ ହେବ, ସେ ଡାକିଦେଲେ ହସିଦେବ, ଦୁନିଆ ଭିତରେ ସେ ବୁଝି ମନ, ମାଲୋ ତତେ ଅଭିନନ୍ଦନ, ମାଲୋ ତତେ ଅଭିନନ୍ଦନ, ମାଲୋ ତତେ ଅଭିନନ୍ଦନ, ମାଲୋ ତତେ ଅଭିନନ୍ଦନ।
ନିହାତି ବହୁତ ହି ସୁନ୍ଦର। ତ
ଏ ଗୀତଟି ମଧ୍ୟ ମୋର ଜି ସାର୍ଥକ ସବୁଠି ଏବେ ବି ବାଜୁଛି।
ଆଜ୍ଞା।
ଆଉ ବାଜି ଚାଲିଛି, ବହୁତ ଗୀତଟି ସୁନ୍ଦର ହେଇଥିଲା।
ଆଚ୍ଛା, ଏତେ ଗୀତ ଗାଇଛନ୍ତି, ଆପଣଙ୍କ ଫେଭରେଟ୍ ଗୀତ କୋଉଠି? କାରଣ ସବୁବେଳେ ଯେତେବେଳେ ଆମେ ଏତେ ଗୀତ ମାନେ ଆମ ଲାଇଫରେ ଥାଏ, ତ ସବୁବେଳେ କିଛି ଗୋଟେ କ୍ଲୋଜ୍ ବହୁତ ଥାଏ, ବହୁତ ହାର୍ଟ ବହୁତ କ୍ଲୋଜ୍ ଥାଏ, ଆମେ ସବୁବେଳେ ଗୁଣଗୁଣାଇବା ପାଇଁ ଚେଷ୍ଟା କରୁ, ତ ମନରେ ଗୋଟେ ରହିଯାଏ ସେ ଗୀତଟି।
ହଁ, ସେ ଗୀତଟି
ଆପଣଙ୍କ ଫେଭରେଟ୍ ଗୀତଟି କୋଉଠି?
ମୁଁ ଏବେ ତ ସେ ଗୀତଟି ମୋର ରିଲିଜ୍ ହେଇଛି, ଅରୁଣ ଭାଇଙ୍କ ଲେଖା, ମୋ ହଜବେଣ୍ଡ ମଧ୍ୟ କମ୍ପୋଜ କରିଛନ୍ତି ଗୀତଟି, ଗାଉଛି ଜଗନ୍ନାଥଙ୍କର।
ଆଚ୍ଛା।
ପୁରୀ ମନ କରେ ଚୋରି, ପୁରୀ ମନ କରେ ଚୋରି, ପୁରୀ ମନ କରେ ଚୋରି, ପୁରୀ ମନ କରେ ଚୋରି। ଯମୁନା ନାହିଁ ବଇଁଶୀ ନାହିଁ ଲଗେଇନି ସେ କୁହୁକ ଡୋରି, ଯମୁନା ନାହିଁ ବଇଁଶୀ ନାହିଁ ଲଗେଇନି ସେ କୁହୁକ ଡୋରି। ପୁରୀ ମନ କରେ ଚୋରି, ପୁରୀ ମନ କରେ ଚୋରି। ଏଇଭଳି ଗୀତଟି।
ନିହାତି ବହୁତ ହି ସୁନ୍ଦର କି ସାର୍ ଗୀତ କମ୍ପୋଜ କରିଛନ୍ତି। ତ ମ୍ୟୁଜିକ୍ ଲାଇନରେ ସାର୍ କେବେଠୁ ଅଛନ୍ତି?
ମ୍ୟୁଜିକ୍ ଲାଇନରେ ତ ବହୁତ ଆଗରୁ ସେ ଅଛନ୍ତି। ମ୍ୟୁଜିକ୍ ଆଉ ଏଇ ଭିଜୁଆଲ ଲାଇନରେ ସେ ବହୁତ ଆଗରୁ ଅଛନ୍ତି। ମାନେ ବୋଧହୁଏ ମୁଁ ସେଭେନ୍ଥ ଏଇଟରେ ପଢ଼ିଲା ବେଳକୁ ତ ମୁଁ ଶୁଣୁଥିଲି ସେ ସ୍କୁଲ ଫୁଲରେ ଗଲାବେଳକୁ ସେ ବଜାନ୍ତି। ତ ତାପରେ ସେ ଯେତେବେଳେ କଲେଜ ପଢ଼ିଲେ ତ ତାଙ୍କର ଚାଲିଲା ଏଇସବୁ କମ୍ପିଟିସନ୍ ଫମ୍ପିଟିସନ୍, ଏଇସବୁ ଗୀତରେ ତାଙ୍କର ଚାଲିଲା, ବହୁତ ମାନେ ଇଣ୍ଟରେଷ୍ଟ ଆସିଲା। ଏବେ ତ ବହୁତ ମାନେ ଇଏ।
ଆଚ୍ଛା, ତ ଘରେ ଗୋଟେ ମ୍ୟୁଜିକାଲ ଏନଭାରମେଣ୍ଟ ଆପଣଙ୍କର ମ୍ୟାରେଜ ପୂର୍ବରୁ ବି ଥିଲା, ବାହାଘର ପରେ ବି ସେଇ ଗୋଟେ ଏନଭାରମେଣ୍ଟ ଅଛି।
ହଁ, ମାନେ ଜୋରସୋର ପୁରା ଜୋରସୋର। ମାନେ ମୋ ଝିଅ, ମୋ ହଜବେଣ୍ଡ, ଆମେ ସବୁ କାମ ସରିଲେ ବାସ୍ ଆମର ଏଇ ସଙ୍ଗୀତ ଲାଇନକୁ ପଳେଇ ଆସୁ। ସେଇ ମାହୋଲ ବି ବହୁତ ଭଲ ଲାଗେ। ତ ଯେତେବେଳେ ଦୁଃଖ ଥିଲେ ମଧ୍ୟ ଏଇ ଭଜନ ଆଉ ଆଧୁନିକ ଏଇ ସବୁ ଲାଇନରେ ସବୁ ଇନଷ୍ଟ୍ରୁମେଣ୍ଟ ଧରିବୁ, ବଜେଇବୁ, ବହୁତ ଖୁସି ଲାଗେ। ଆଉ ସଙ୍ଗୀତ ଗୋଟେ ଜିନିଷ, ଯେତେ ଦୁଃଖ ଥିଲେ ମଧ୍ୟ ବି ସଙ୍ଗୀତ ସେଇ ଜିନିଷଟି ମାନେ ବହୁତ ଦୁଃଖକୁ ଇଏ କରିଦିଏ।
ନିହାତି ସେଇଟା ଆପଣଙ୍କ ଫେସ୍ରୁ ଜଣା ପଡୁଛି କି ମ୍ୟୁଜିକ୍ କଥା କହିଲେ କେତେ ସୁନ୍ଦର ସ୍ମାଇଲ୍ ଆସୁଛି। ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ମିନତୀ ଦାସ କହୁଛି।
ଆଚ୍ଛା, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଚ୍ଛା, ଆମ ସହିତ ଆଜି ପ୍ରତିଭା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଟିଭିରେ ଦେଖିଲି, ଆପଣ ଭାରି ସୁନ୍ଦର ଦେଖାଯାଉଛନ୍ତି। ଆପଣଙ୍କର ଝିଅଟିଏ ବି ଅଛି, କିନ୍ତୁ ଆପଣ ଏତେ ବୟସ ଦେଖାଯାଉନାହାନ୍ତି।
Thank you.
କଣ କରନ୍ତି ଆପଣ ସେଥିପାଇଁ?
ଆଚ୍ଛା, ସୁନ୍ଦରତାର ରାଜ କଣ ମ୍ୟାମ୍ ଜାଣିବା ପାଇଁ ଚାହୁଁଛନ୍ତି, ଫିଟନେସ୍ ର ରାଜ?
ଆଜ୍ଞା।
ବୋଧେ ମୁଁ ଏ ସଙ୍ଗୀତ ପାଇଁ ବହୁତ ବୋଧେ ଖୁସି ରହିଛି। ତ ସଙ୍ଗୀତ ବୋଧେ ବନ୍ଦ ହେଇଗଲେ ବୋଧେ ମୋ ମନ, ସ୍ମାଇଲ୍ ସବୁ ବୋଧେ ଦୁଃଖ ହେଇଯିବ। ସେ ସଙ୍ଗୀତ ପାଇଁ ବୋଧେ ମୋ ସ୍ମାଇଲ୍ ଆପଣଙ୍କୁ ବୋଧେ ସୁନ୍ଦର ଲାଗୁଛି, ମୋ ଫେସ୍ ବୋଧେ ସୁନ୍ଦର ଲାଗୁଛି, ସେୟା ଭାବୁଛି ବୋଧେ। ନହେଲେ ମୁଁ ଆଉ କିଛି କରେନି।
ଆଚ୍ଛା, ତ ମ୍ୟୁଜିକରେ ହିଁ ମାନେ ଯେମିତି କୁହାଯାଏ ସାତ ସ୍ୱରେ ବନ୍ଧା ଏ ଜୀବନ, ଆପଣଙ୍କ ଜୀବନ ବି
ହଁ, ମୋର ମ୍ୟୁଜିକ୍ ହିଁ ମୋର ସାତ ସ୍ୱର ବନ୍ଧା, ମୋର ମ୍ୟୁଜିକ୍ ହିଁ ବନ୍ଧା।
ଆପଣଙ୍କ ଲାଇଫ ହିଁ ସାତ ସ୍ୱରେ ବନ୍ଧା।
ଆଜ୍ଞା।
ତ ନିହାତି ମ୍ୟାଡାମଙ୍କ କଣ ଅନୁରୋଧ କରିବା ପାଇଁ ଚାହିଁବେ, କୋଉ ଗୀତଟି ଶୁଣିବା ପାଇଁ ଚାହିଁବେ?
ମ୍ୟାଡ଼ାମ, ଗୋଟେ ଗାଇଥିଲେ, ଗୋଟେ ଆରତି ଆଳତିଟେ ଗାଇଥିଲେ।
ଆଚ୍ଛା।
ସେଇଟା ଗାଇବେ କି?
ମ୍ୟାଡାମଙ୍କର ଗୋଟେ ଫରମାଇଶ।
ଆଚ୍ଛା, ଠିକ ଅଛି। ବହୁତ ଦିନର ଗୀତ ସେ କହିଲେ।
ଆଳତି ଅରପୁଛି ସଙ୍ଗୀତେ।
ଆରେ ବାह ମ୍ୟାଡାମ, ଆପଣ ତ ବହୁତ ବଢିଆ ଗାଉଛନ୍ତି।
ନାଇଁ, ମତେ ଆସେନି, ମତେ ଶୁଣିବାକୁ ଭଲ ଲାଗେ।
ଆଚ୍ଛା, ଆପଣ ଦୁଇ ଲାଇନ ଗାଆନ୍ତୁ, ମ୍ୟାମ୍ ଜଏନ୍ କରିବେ।
ଦୁଇ ଲାଇନ ଗାଇ ଦିଅନ୍ତୁ। ମୁଁ ବି ବହୁତ ଦିନର ଗୀତ କହିଲେ, 4-5 ବର୍ଷର।
ଆଜ୍ଞା, ପ୍ରତିଭା ମ୍ୟାଡାମ ଆପଣଙ୍କୁ ଜଏନ୍ କରିବେ, ଆପଣ ଗାଆନ୍ତୁ।
ଆଳତି ଅରପୁଛି ସଙ୍ଗୀତେ, ଆଳତି ଅରପୁଛି ସଙ୍ଗୀତେ, ନୟନୁ ନୀରଧାର ଝରୁଛି ଝର ଝର। ଏଇ ଗୀତଟା ଗାଆନ୍ତୁ।
ଆଚ୍ଛା, ଆରେ ବା, ବହୁତ ସୁନ୍ଦର। ଆପଣ ଗୀତ ଗାଆନ୍ତି?
ନାଇଁ ଆଜ୍ଞା, ମୁଁ ଏମିତି ଖାଲି ଶୁଣେ।
ଆଚ୍ଛା, ଆପଣଙ୍କ ଭଏସ କିନ୍ତୁ ବହୁତ ସୁନ୍ଦର।
ଆଜ୍ଞା, thank you.
Thank you.
ଆଜ୍ଞା, ରଖୁଛି, ନମସ୍କାର।
ଆଚ୍ଛା, ହଉ, ଗାଉଛି ଦି ପଦ। ମାନେ 7-8 ବର୍ଷ ତଳର ଗୀତ ସେ କହିଲେ, ମୋର ବି ମନେ ପଡୁନି। ଠିକ ଅଛି, ଗାଉଛି।
ଆଜ୍ଞା।
ଆରତି ଅରପୁଛି ସଙ୍ଗୀତେ, ଆରତି ଅରପୁଛି ସଙ୍ଗୀତେ, ନୟନ ନୀରବ। ଗୀତଟି କ'ଣ ଗାଇଲେ ସେ, ବହୁତ ସୁନ୍ଦର ଗାଇଲେ, କିନ୍ତୁ ମୋର ତ କାହିଁ ମନେ ପଡୁନି ଗୀତଟି। ହଁ, ଠିକ ଅଛି।
ନିହାତି। Thank you so much for calling. ବହୁତ ଭଲ ଲାଗିଲା।
ସିଏ ବି ଗାଇଦେଲେ, ବହୁତ ଭଲ।
ନିହାତି ବହୁତ ସୁନ୍ଦର ଗାଇଲେ। ଏମିତି ବି ବହୁତ ଆମ ଆପଣଙ୍କ ଲାଇଫରେ ହେଇଥିବ ବୋଧେ ହୁଏତ କି ଆପଣଙ୍କର ଗୀତ ଅନ୍ୟମାନେ ଏତେ ସୁନ୍ଦର ଭାବରେ ଗାଉଥିବେ ଆପଣଙ୍କ।
ଗାଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଗୀତଟା ମୋର ମନେ ରଖିକି ଗାଉଛନ୍ତି, ସେଟା ବହୁତ ଖୁସି ଲାଗୁଛି। ମୁଁ ବୋଧେ ସିଙ୍ଗର ହେଇକି ମଧ୍ୟ ଗାଇପାରୁନି, ଆପଣଙ୍କର କ୍ଷମା ମାଗୁଛି।
ନିହାତି ଭାବରେ ଏମିତି ଯେତେବେଳେ ମୋମେଣ୍ଟ ଆସେ କି ଆପଣଙ୍କର ଗୀତ ଅଲଗା ଯେତେବେଳେ ଅଲଗା କୋଉ ସିଙ୍ଗର ଗାଉଥିବେ, କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ। ଯାହା ହଉ ମୋ ଗୀତଟି ତାଙ୍କୁ ବହୁତ ଭଲ ଲାଗିଲା ଏବଂ ଏତେ ସିଙ୍ଗର ଅଛନ୍ତି, ମୋ ଗୀତଟି ତାଙ୍କୁ ବହୁତ ଭଲ ଲାଗିଲା, ମୋତେ ଭଲ ଲାଗେ। ଆହୁରି ମଧ୍ୟ ମୋତେ ଷ୍ଟ୍ରଗଲ୍ କରିବାକୁ ଇଚ୍ଛା ଏ ଲାଇନ୍ରେ ଯେ ଆଉ କିଛି ଦର୍ଶକ ମନକୁ ଖୁସି ଦେଇପାରିବେ କି, ଆଉ କିଛି ଗୀତ ସେମିତି ରାଇଟର ମାନେ ଲେଖନ୍ତୁ, ସେମିତି କମ୍ପୋଜର ମାନେ କମ୍ପୋଜ କରନ୍ତୁ, ମୁଁ ବି ସେମିତି ତାକୁ ମଡୁଲେସନ୍ କରି ଗାଏ, ସେଟା ଦର୍ଶକମାନଙ୍କୁ ଯେମିତି ଖୁସି ଲାଗିବ, ଯେମିତି ସମସ୍ତେ ଗୁଣୁଗୁଣୁ ହେଇକି ଗାଇବେ, ମୋତେ ସେଟା ବହୁତ ଭଲ ଲାଗେ।
ଆଚ୍ଛା, ଏମିତି ମନରେ ଇଚ୍ଛା, ଆଚ୍ଛା, ମନରେ କିଛି ଇଚ୍ଛା ଅଛି କି ଏମିତି ପ୍ରୋଜେକ୍ଟ ଗୋଟେ ଆସିବ କି ଏମିତି ଗୀତ ଆପଣ ଗୋଟେ ଗାଇବେ, ଏମିତି କିଛି ପ୍ଲାନିଂ ରଖିଛନ୍ତି?
ଅଛି ତ ପ୍ଲାନିଂ। ତ ସବୁ ଜିନିଷ ରାଇଟର ଉପରେ ନିର୍ଭର କରେ, କମ୍ପୋଜର ଉପରେ ନିର୍ଭର କରେ। ଆମେ ତ ତାପରେ ଆମେ ସେଇଟା
ଆପଣଙ୍କର ଗୋଟେ ଇଚ୍ଛା ଥିବ, କାରଣ ସବୁ ଆର୍ଟିଷ୍ଟ ମାନଙ୍କର କିଛି ଅଲଗା ଜୋନ୍ ଥାଏ କି ନାଇଁ ମୋର ଗୋଟେ ଇଚ୍ଛା ଅଛି ମୁଁ ଏଇ ଟାଇପର ଗୋଟେ ଗୀତଟେ ଗାଇବି।
ଟାଇପ୍ର ମୁଁ ଭାବେ, ସେ ଟାଇପ୍ର ମୋତେ ମିଳିଛି, କିନ୍ତୁ ତାପରେ ମୁଁ ଆଉ ଟିକେ ଚାହୁଁଛି ଆଉ କ'ଣ ହେଇପାରିବ।
ଆଚ୍ଛା, ଟିକେ ଉପର ଲେଭେଲକୁ ଯିବା ପାଇଁ।
ହଁ, ଯେଉଁ ଟାଇପ୍ର ମୁଁ ଚାହୁଁଛି ସେ ଟାଇପ୍ର ସବୁ ଗୀତ ମୋତେ ମିଳିଯାଇଛି। ତ ଦେଖୁଛି ଆଉ କ'ଣ ସବୁ, ଆଜିକାଲି ତ ସବୁ କେମିତି ସବୁ କେତେ ପ୍ରକାର ହେଲାଣି ନା ଆଜ୍ଞା।
ନିହାତି ନିହାତି
ତ ମୁଁ ଭାବୁଛି ଆଉ କ'ଣ ହେଇପାରିବ। ତ ମୁଁ ନିଜେ ବି ମଧ୍ୟ ବେଳେବେଳେ ମଧ୍ୟ ଗୁଣୁଗୁଣୁ ହେଇକି ମଧ୍ୟ କମ୍ପୋଜରକୁ ମାନେ କହେ ମଧ୍ୟ ଏଇ ପ୍ରକାର ସ୍ୱର ପକାନ୍ତୁ, ରାଇଟରକୁ ମଧ୍ୟ କହେ ଏମିତି ଲେଖନ୍ତୁ, ସେମିତି ଲେଖନ୍ତୁ।
ଏମିତି ଲେଖା,
ତ ମୁଁ ଆଡ଼ଭାଇସ୍ ଦେବା ପାଇଁ ମୁଁ କିଛି ନୁହଁ, କିନ୍ତୁ ଗୋଟେ ତ କିଛି, ହଁ, ତ ସେମାନେ ତ ମୋ ବହୁତ ଉପରେ, ତ କିଛି ମୋ ପକ୍ଷରୁ ତ କିଛି ଜାଣିବା ପାଇଁ ଦରକାର।
କିନ୍ତୁ ସଜେସନ ଦେଇପାରନ୍ତି। ଆଜ୍ଞା, ନିହାତି ଆମେ ଚାହିଁବୁ କି ଆପଣ ଯାହା ସ୍ୱପ୍ନ ରଖିଛନ୍ତି ସେଇ ସବୁ ସ୍ୱପ୍ନ ନିହାତି ଫୁଲଫିଲ୍ ହଉ ଆପଣଙ୍କର।
ଆଜ୍ଞା,
ଅଲିଉଡ଼ରୁ ଯେଉଁ ବଲିଉଡ଼ର ଜର୍ଣ୍ଣି ଯେଉଁ ଆପଣ ସଫର କରିବେ ସେଇଟା ବି ଭାବିଛନ୍ତି, ସେଇଟା ବି ବହୁତ ଜଲ୍ଦି ପୂରଣ ହଉ।
ଠିକ୍
ତ ଏଇ କଥାରେ କଥାରେ ଗୀତରେ ଗୀତରେ ଆଜିର ସକାଳ କେମିତି ସରିଗଲା ଜଣା ବି ପଡ଼ିଲାନି। ଆପଣ ଲାଇଫରେ ବହୁତ ସକ୍ସେସ୍ ପାଇଛନ୍ତି।
ଆଜ୍ଞା। ଆଜ୍ଞା,
ତ ଯିବା ପୂର୍ବରୁ ଆମ ଶୋ ମାଧ୍ୟମରେ ସେଇ ଭିଉଅର୍ସ ମାନଙ୍କୁ, ସେ ଯେଉଁମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେମାନଙ୍କୁ ଚାହୁଁଛି ଯେ ଏମିତି ମୋତେ ଆଶୀର୍ବାଦ କରିଥାନ୍ତୁ, ମୁଁ ଏମିତି ଆପଣଙ୍କ ପାଖକୁ ଭଲ ଭଲ ଗୀତ ଆଣିକି ଆସୁଥାଏ ଏବଂ ଆପଣଙ୍କ ମନ ଛୁଇଁ ପାରୁଥାଏ। ତ ଆପଣମାନେ ସେମିତି ଆଶୀର୍ବାଦ କରନ୍ତୁ ଯେ ମୁଁ ଏମିତି ଆଗେଇ ଆଗେଇ ଚାଲିଥାଏ, ଆପଣଙ୍କୁ ଦର୍ଶକ ବନ୍ଧୁମାନଙ୍କୁ ଖୁସି କରିପାରୁଥାଏ।
ନିହାତି thank you so much for coming. ବହୁତ ଭଲ ଲାଗିଲା ଆଜିର ଆପଣଙ୍କ ଏଇ ସକାଳକୁ ଏତେ ସୁନ୍ଦର ଭାବରେ ଏତେ ମଧୁର କରିଦେଲେ।
ଆଜ୍ଞା।
Thank you so much.
MBC ଚ୍ୟାନେଲକୁ ମଧ୍ୟ, ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୋର ଧନ୍ୟବାଦ।
ସକାଳ ନିହାତି ଆପଣମାନଙ୍କୁ ସୁରିଲା ହେଇଥିବ, ବହୁତ ପସନ୍ଦ ଆସିଥିବ ଆଶା କରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।